ମା, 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 ମା। Victory to the Divine Mother, ଦିବ୍ୟଜନନୀଙ୍କର ଜୟ ହେଉ। ବଚନରେ ଛଳନା ଓ ମିଥ୍ୟାଚାର ହେଉଛି ନିମ୍ନତର ପ୍ରକୃତିର ଏକ ଅତ୍ୟନ୍ତ କ୍ଷତିକାରକ ଅଭ୍ୟାସ। ଏହା ଥିଲା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ବାଣୀ। ଏବଂ ତୁମର କାମନା ବାସନାକୁ ଭୁଲରେ ସତ୍ୟ ବୋଲି ଧରି ନିଅନା କିମ୍ବା ତୁମର ବ୍ୟକ୍ତିଗତ ଇଚ୍ଛାକୁ ଭଗବାନଙ୍କ ସଂକଳ୍ପ ବୋଲି ବିଶ୍ୱାସ କରନା। ଏହା ଥିଲା ପରମା ଭାଗବତ ଜନନୀ ଶ୍ରୀ ମାଙ୍କର ବାଣୀ। ପ୍ରଭୁ ଓ ମାଙ୍କର ଏହି ଦୁଇଟି ବାଣୀର ପଠନ ସହିତ ଆମେ ପ୍ରଭୁ ଓ ମାଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ବନ୍ଦେ ମାତରମ୍ ତଥା ପ୍ରଣାମ। ଆଜି ହେଉଛି ସଞ୍ଜିତ ଭାଇଙ୍କର 36ତମ ଶୁଭ ଜନ୍ମଦିନ। ବୋନଫେଟ ଭାଇ, ତେଣୁ ଭାଇଙ୍କ ଶୁଭ ଜନ୍ମଦିନରେ ଭାଇ ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରିବେ। ଆସନ୍ତୁ ଆମେ କିଛି କ୍ଷଣ ନୀରବରେ ଧ୍ୟାନସ୍ଥ ହେବା ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀର ପୃଷ୍ଠା ସଂଖ୍ୟା ରହିଛି 710। ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି ନିମନ୍ତେ ଆମେ ଯାଜପୁରରୁ ସଞ୍ଜିତ ଭାଇଙ୍କୁ ଅନୁରୋଧ କରିବା। ଭାଇ, ଆପଣ ଆସନ୍ତୁ ଏବଂ ଆଜିର ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଭାଇ।
କରୁଣାମୟୀ ମା, ପ୍ରଭୁ ଶ୍ରୀ ଅରବିନ୍ଦ। The Book of Everlasting Day. And see awake the dumb divinity, intuitive beam shall touch the nature's peaks. A revelation stir the nature's depths, the truth shall be the leader of their lives. Truth shall dictate their thought and speech and act. They shall feel themselves lifted nearer to the sky, as if a little lower than the gods, for knowledge shall pour down in radiant streams, and even darkened mind quiver with new life, and kindle and burn with the ideal's fire, and turn to escape from mortal ignorance. The frontiers of the ignorance shall recede. More and more souls shall enter into light. Minds lit, inspired, the occult summoner hear, and lips blaze with a sudden inner flame, and hearts grow enamored of divine delight, and human wills tune to the divine will. These separate selves the spirit's oneness feel. These senses of heavenly sense grow capable. The flesh and nerves of a strangle eternal joy, and mortal bodies of immortality. A divine force shall flow through tissue and cell, and take the charge of breath and speech and act, and all the thoughts shall be a glow of suns, and every feeling a celestial thrill. Often a lustrous inner dawn shall come, lighting and chambers of the slumbering mind. A sudden bliss shall run through every limb, and nature with a mightier presence fill. Thus shall the earth open to divinity, and common natures feel the wide uplift, illumine common acts with a spirit's ray, and meet the deity in common things. Nature shall live to manifest secret God. The spirit shall take up the human play. The earthly life becomes the life divine.
ଆମେ ଏତେବେଳ ଯାଏଁ ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି ସହିତ ଧ୍ୟାନସ୍ଥ ଥିଲେ। ବର୍ତ୍ତମାନ ସମୟ ହେଇଯାଇଛି ପ୍ରଭୁ ଓ ମାଙ୍କ ଚରଣ କମଳରେ ପ୍ରାର୍ଥନାଟିଏ ନିବେଦନ କରିବା ପାଇଁ। ପ୍ରାର୍ଥନାଟିଏ ନିବେଦନ କରିବା ପାଇଁ ଆମେ ଯାଜପୁରରୁ ଅତି ପ୍ରିୟ ଶାନ୍ତନୁ ଭାଇଙ୍କୁ ଅନୁରୋଧ କରିବା। ଭାଇ, ଆପଣ ପ୍ରଭୁ ଓ ମାଙ୍କ ପାଦ ପଦ୍ମରେ ପ୍ରାର୍ଥନାଟିଏ ଅର୍ପଣ କରନ୍ତୁ ଭାଇ।
ଏମିତି ବିନ୍ଦୁଟେ ଛୁଇଁ ଦିଅ ମା, ଏମିତି ବିନ୍ଦୁଟେ ଛୁଇଁ ଦିଅ ମା, ଦୁଃଖ କଷ୍ଟ ଆଉ ହେବନି, ଦୁଃଖ କଷ୍ଟ ଆଉ ହେବନି। ତୁମ ପଣତର ପିନ୍ଧା ସୂତାଟେ ମୁଁ, ପଣତ ଛାଡ଼ି କାହିଁ ଯିବିନି, ପଣତ ଛାଡ଼ି କାହିଁ ଯିବିନି। ହାତ ପାଦ କିଛି ଲାଗେ ନାହିଁ ନାହିଁ, ଆଖି ତୋତେ ରହେ ଚାହିଁ, ଆଖି ତୋତେ ରହେ ଚାହିଁ। ବିହରିତ ମୁଁ ଯେ ତୋ ଆଗମନରେ, ଆଉ କିଛି ଲୋଡ଼ା ନାହିଁ, ଆଉ କିଛି ଲୋଡ଼ା ନାହିଁ। କାହିଁକି ଲାଗୁଛି ଏମିତି ଏମିତି, ତୁମ ବିନା କିଛି ନାହିଁ ତ ଯେମିତି, ତୁମ ବିନା କିଛି ନାହିଁ ତ ଯେମିତି। ଆଖି ପତା ଲାଗେ ଆଖିକୁ ଅଡୁଆ, ଦରଶନେ ଅସୁବିଧା, ଦରଶନେ ଅସୁବିଧା। ନଥାନ୍ତା କି ଆଖି ପତା ମୋ ନୟନେ, ଦର୍ଶନେ ନଥାନ୍ତା ବାଧା, ଦର୍ଶନେ ନଥାନ୍ତା ବାଧା। କାହିଁକି ଲାଗୁଛି ଏମିତି ଏମିତି, ତୁମ ବିନା କିଛି ନାହିଁ ତ ଯେମିତି। ବେନି କର୍ଣ୍ଣ ମୋର ନେଇଛି ନିଷ୍ପତ୍ତି, ଶୁଣିବେନି ଆନ ଶୁଣିବେନି ଆନ ଗୀତି। ମୋ ହସ୍ତ ଲାଳସା ତୋ ପାଦ କମଳେ ଧୋଇବାକୁ ନୀତି ନୀତି, ଧୋଇବାକୁ ନୀତି ନୀତି, କାହିଁକି ଲାଗୁଛି ଏମିତି ଏମିତି, ତୁମ ବିନା କିଛି ନାହିଁ ତ ଯେମିତି, ତୁମ ବିନା କିଛି ନାହିଁ ତ ଯେମିତି, ତୁମ ବିନା କିଛି ନାହିଁ ତ ଯେମିତି, ତୁମ ବିନା କିଛି ନାହିଁ ତ ଯେମିତି।
ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ହୃଦୟସ୍ପର୍ଶୀ ପ୍ରାର୍ଥନାଟିଏ ଅତି ଆନ୍ତରିକତାର ସହ ଅତି ମଧୁର କଣ୍ଠରେ ଛୁଟି ଆସୁଥିଲା ପ୍ରଭୁ ଓ ମାଙ୍କର ଅମୃତର ସୁଅ। ହୃଦୟସ୍ପର୍ଶୀ ପ୍ରାର୍ଥନାଟିଏ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। ପ୍ରଭୁ ଓ ମାଙ୍କ ଚରଣ କମଳରେ ଭକ୍ତିପୂତ ପ୍ରଣାମ ଓ କୃତଜ୍ଞତା। ଧନ୍ୟବାଦ ଭାଇ। ବର୍ତ୍ତମାନ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ଅତି ସୁନ୍ଦର ପ୍ରସଙ୍ଗଟିଏ, ଦିବ୍ୟଜନନୀଙ୍କ ଦିବ୍ୟ ଚରଣ ପାର୍ଟ 2। ଗତ ଥର ଅପା ପାର୍ଟ 1 ଆଲୋଚନା କରିଥିଲେ। ଆଜି ଆମେ ଦିବ୍ୟଜନନୀଙ୍କ ଦିବ୍ୟ ଚରଣ ପାର୍ଟ 2 ଆଲୋଚନା କରିବା ପାଇଁ ବ୍ରହ୍ମପୁରରୁ ଆମ୍ଭମାନଙ୍କର ଅତି ପ୍ରିୟ ପୁଷ୍ପିତା ଅପାଙ୍କୁ ଅନୁରୋଧ କରିବା। ଅପା, ଆପଣ ଆସନ୍ତୁ ଏବଂ ଆଜିର ସୁନ୍ଦର ପ୍ରସଙ୍ଗ କାର୍ଯ୍ୟକ୍ରମକୁ ଆଗେଇ ଅପା।
କରୁଣାମୟୀ ଦିବ୍ୟଜନନୀ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦିବ୍ୟ ଚରଣରେ ଏଇ ଶୁଭ ସନ୍ଧ୍ୟାର ଶୁଭ କାର୍ଯ୍ୟର ଭକ୍ତିପୂତ ପ୍ରଣାମ, ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମାଙ୍କ ଚରଣରେ ଏହି ଆଲୋଚନାଟି ମାଙ୍କ ନିକଟରେ ହିଁ ନିବେଦନ କରୁଛି। ଆଜିର ଏଇ ଆଲୋଚନାରୁ ପ୍ରଥମେ ମୁଁ ସାବିତ୍ରୀର କେତୋଟି ଧାଡ଼ି ଆବୃତ୍ତି କରୁଛି, ତାପରେ ପ୍ରସଙ୍ଗ ଉପରେ ଉପନୀତ ହେବି। ଅନାବୃତ ସତ୍ତା ପ୍ରାନ୍ତେ ହେଲେ ଯେବେ ଠିଆ, ଆକୃତି ବିହୀନ କେଉଁ ଗୁହାର ଗରଭେ ଲୀନ ହେବା ପ୍ରାୟ ଯେବେ ଆରମ୍ଭ ଏଷଣା, ଭାବାବେଗ ହେଲା ତେବେ ସହସା ନିବିଡ଼। ସାନ୍ନିଧ୍ୟ ଦେବୀର ବହୁ ଉତ୍କଣ୍ଠା ପୋଷିତ, ଭେଦ କରି ନୀରବତା ଚରମ ଶାନ୍ତିର। ଚମତ୍କାର ପରାତ୍ପର ଗହନ ମରମ, ପରାଭାସ ବଳୟିତ ବିଚିତ୍ର ଶରୀର। ସତେ ବା ତା ସତ୍ତା ସାର ରହସ୍ୟ ମଧୁର, ଆସିଥିଲା ବିସ୍ତାରିତ ହୋଇ ଶାଶ୍ୱତରୁ, ପଳାୟନ କରି ମୂଳ ଆନନ୍ଦର ରଭସେ। ସମାଗତା ହେଲେ କେହି ଅସୀମା ପରମା, ପ୍ରଜ୍ଞାମୟୀ ବୀର୍ଯ୍ୟମୟୀ ଆନନ୍ଦ ରୂପିଣୀ, ଟାଣି ନିଏ ଶିଶୁ ଯଥା ବାହୁରେ ଜନନୀ। ତୋଳି ନେଲେ ସେପରି ସେ ନିଜ ବକ୍ଷ ପରେ, ସକଳ ପ୍ରକୃତି ବିଶ୍ୱ ଜୀବ ଆତ୍ମା ଯେତେ। ନାଶ କରି ନିର୍ବିକଳ୍ପ ରିକ୍ତତାର ଭାବ, ନିର୍ବାକ ସ୍ତବ୍ଧତା ଭାଙ୍ଗି ଭାଙ୍ଗି ସେ ଶୂନ୍ୟତା, ବିଦ୍ଧ କରି ସୀମାହୀନ ପରମ ଅଜ୍ଞେୟ, ସ୍ୱଚ୍ଛନ୍ଦେ ଆସିଲା ଝରି ନିସ୍ପନ୍ଦ ଗଭୀର ସୌନ୍ଦର୍ଯ୍ୟ ମାଧୁର୍ଯ୍ୟମୟ ଆଲୋକ ପ୍ରବାହ। ମା ମା ମା।
ଏଇ ଦିବ୍ୟ କାର୍ଯ୍ୟରେ ଅଂଶଗ୍ରହଣ କରିଥିବା ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ସାଦର ବିନମ୍ର ପ୍ରଣତି, ଶୁଭେଚ୍ଛା ଓ ସ୍ୱାଗତ। ବିଶେଷ କରି ସନ୍ଦୀପ ଭାଇଙ୍କର ଯୋଉ ସଂଖ୍ୟାରେ ଗଣନ ନୁହେଁ, ଚେତନାର ଅଗ୍ରଗତି ନିମନ୍ତେ ଯୋଉ ତାଙ୍କର ଆଜି ଶୁଭ ଜନ୍ମଦିନ, ସେଇ ଶୁଭ ଜନ୍ମଦିନରେ ମାଙ୍କର ଯୋଗ୍ୟ ଶିଶୁ ଓ ଯୋଗ୍ୟ ଯନ୍ତ୍ରଟିଏ ମା କରିଦିଅନ୍ତୁ, ସେ ହୋଇ ଉଠନ୍ତୁ, ଏତିକି ମୋର ମାଙ୍କ ନିକଟରେ ପ୍ରାର୍ଥନା ଆଉ ଶୁଭକାମନା। ଅଭିନନ୍ଦନ ଭାଇ, ସନ୍ଦୀପ ଭାଇ, ଅନେକ ଅନେକ ଶୁଭେଚ୍ଛା। ଆଉ ଶାନ୍ତନୁ ଭାଇଙ୍କର ସୁଲଳିତ କଣ୍ଠରେ ସେ ତାଙ୍କର ମାଙ୍କ ନିମିତ୍ତ ଯୋଉ ସ୍ୱରଚିତ ପ୍ରାର୍ଥନା ଆଜି ମାଙ୍କ ଚରଣରେ ନିବେଦନ କରିଛନ୍ତି, ସେ ପ୍ରେରଣା ସେ ପାଆନ୍ତୁ। ମାଙ୍କ ନିକଟରେ ଅନେକ ଅନେକ ଭକ୍ତିପୂତ କବିତା ତାଙ୍କ ନିକଟରେ ସେ ବାଢି ଦିଅନ୍ତୁ, ଉପହାର ସ୍ୱରୂପ ବାଢି ଦିଅନ୍ତୁ। ଆମେ ଦିବ୍ୟଜନନୀଙ୍କର ଦିବ୍ୟ ଚରଣ, ଇଏ ଗୋଟେ ବହୁତ ଗୋଟିଏ ବଡ ବିଷୟ। ଆଲୋଚନାର ଶେଷ କରିବା ପାଇଁ, ଆରମ୍ଭ କରିବା ପାଇଁ, ବୋଧ କରିବା ପାଇଁ ଏ ସୀମିତ ବୁଦ୍ଧିରେ ମୋର ସାମର୍ଥ୍ୟ ନାହିଁ। ମାଙ୍କର ଦିବ୍ୟ ଚରଣର ମହିମା ଗାନ କରିବା ପାଇଁ, ଶେଷ କରିବା ପାଇଁ ଏ ସାମର୍ଥ୍ୟ ବାହାରେ। ତଥାପି ଯେତିକି ସମ୍ଭବ ନିଜ ବୁଦ୍ଧି ପ୍ରୟାସରେ ଚେଷ୍ଟା କରୁଛି, ମାଙ୍କ ନିକଟରେ ସମର୍ପଣ କରୁଛି। ଯେଉଁ ଦିବ୍ୟ ଜନନୀଙ୍କର ଦିବ୍ୟ ଚରଣ ଧରାପୃଷ୍ଠରେ ଅବତରଣ, ଯାହାକି ରୂପାନ୍ତରର କାରଣ, ସିଏ ଆଲୋଚନାର ବିଷୟବସ୍ତୁ। ଗଲାଥର ପ୍ରୀତି ଦାସ ଗୁପ୍ତାଙ୍କର ଗୋଟିଏ ଅନୁଭୂତି ମାଙ୍କର ଦିବ୍ୟ ଚରଣ ସମ୍ପର୍କରେ ଆଲୋଚିତ ହେଇସାରିଛି। ଆଉ ଗୋଟିଏ ତାଙ୍କର ଅନୁଭୂତି, ସେ ଆଶ୍ରମରେ ତ ଅନେକ ସାଧିକା ସାଧକ ମାଙ୍କ ନିକଟକୁ ଜନ୍ମଦିନରେ ଯାଆନ୍ତି, ମାଙ୍କର ଆଶୀର୍ବାଦ ପୁଷ୍ପ, ଆଶୀର୍ବାଦ ସ୍ୱରୂପ କିଛି ଉପହାର ବି ପାଆନ୍ତି। ଯିଏ ଯାହା ମାଗେ ବି ମା ତାଙ୍କୁ ଦିଅନ୍ତି। ପ୍ରୀତି ଦାସ ବି ଯାଉଥିଲେ ତାଙ୍କର ଶୁଭ ଜନ୍ମଦିନରେ କିଛି ମାଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ। ଆଉ ମା ସେତେବେଳେ ପଚାରନ୍ତି, ପ୍ରୀତି, ତୁମେ ମୋ ଠାରୁ କଣ ଚାହୁଁଛ? ସେ ମାଙ୍କୁ କହନ୍ତି, କିଛି ବି ନୁହେଁ। ସେ ଅନେକ ଭାବନ୍ତି ଆଗରୁ ଯେ ମୁଁ ଆସନ୍ତା ଜନ୍ମଦିନରେ ନିଶ୍ଚୟ ମାଙ୍କୁ ମାଗିବି, କିନ୍ତୁ ଯେତେବେଳେ ଉପସ୍ଥିତ ହୁଅନ୍ତି ସେ ବିସ୍ମରଣ ହୋଇଯାଆନ୍ତି। ତାଙ୍କର ଆଶା ଥିଲା ମାଙ୍କର ଶ୍ରୀଚରଣ ଫଟୋଟିଏ ମାଗିବେ, କିନ୍ତୁ ସେ ଯେତେବେଳେ ମାଙ୍କ ନିକଟରେ ଉପସ୍ଥିତ ହୁଅନ୍ତି ସବୁ କିଛି ଭୁଲି ଯାଇ ଫେରି ଆସନ୍ତି। ଏମିତି ଏମିତି ଅନେକ ବାର ହେଇଛି, କିନ୍ତୁ ଶେଷରେ ସେଇ ଶୁଭ ଦିନଟି ଆସିଛି। ମା ତ ସର୍ବଶକ୍ତିମତା, ସର୍ବଜ୍ଞାତା, ତେଣୁ ସେ ଶିଶୁର ଅବା ମନୋଭାବ, ତାଙ୍କର ଇଚ୍ଛାକୁ କେମିତି ପୂରଣ ନ କରିବେ। 1972 ମସିହାରେ ପ୍ରୀତି ଦାସଙ୍କୁ ସେ ଯେତେବେଳେ ଯାଇଛନ୍ତି ଶୁଭ ଜନ୍ମଦିନରେ ମାଙ୍କ ଆଶୀର୍ବାଦ ନେବା ପାଇଁ, ପ୍ରଣାମ କରିବା ପାଇଁ, ସେତେବେଳେ ପ୍ରଣାମ କରିସାରି ଫେରିବା ସମୟରେ ଚମ୍ପକଲାଲଜୀ ପୁଣି ତାଙ୍କୁ ପଛରୁ ଡାକିଲେ, ପ୍ରୀତି, ତୁମକୁ ମା ଡାକୁଛନ୍ତି। ପ୍ରୀତି ପୁଣି ଫେରିଯାଇ ମାଙ୍କ ନିକଟରେ ଆଣ୍ଠୁ ମାଡି ବସି ପଡିଲେ ଏବଂ ଚମ୍ପକଲାଲ ଗୋଟିଏ ମାଙ୍କର ସୁନ୍ଦର ଶ୍ରୀଚରଣ ଫଟୋଟିଏ ମାଙ୍କ ହାତକୁ ବଢେଇ ଦେଲେ। ଆଉ ମା ହସି ହସି ସେଇ ଫଟୋଟି ପ୍ରୀତିଙ୍କ ହାତରେ ପ୍ରଦାନ କରିଥିଲେ। ପ୍ରୀତି କୃତଜ୍ଞତାର ଅଶ୍ରୁ ସମ୍ବରଣ କରିପାରିନଥିଲେ ଯେ ଦିବ୍ୟଜନନୀ କେତେ କରୁଣାମୟୀ, ତାଙ୍କର ଅନ୍ତରାତ୍ମାକୁ, ତାଙ୍କର ମନୋଭାବକୁ ସେ ଜାଣିପାରିଛନ୍ତି। ଆଉ ଏଇ ଜନ୍ମଦିନର ସେଇ ଶୁଭ ଉପହାର, ଶେଷ ଉପହାର ଥିଲା ମାଙ୍କର ତାଙ୍କ ପାଇଁ, କାହିଁକି ନା 1973 ମସିହାରେ ମା ଆଉ ଏ ସ୍ଥୂଳ ଶରୀରରେ ନଥିଲେ। ମାଙ୍କର ଯୋଉ ପ୍ରୀତିଙ୍କର ଯୋଉ ମନୋକାମନା, ସେ ଶେଷ ମୁହୂର୍ତ୍ତରେ ତାଙ୍କୁ ତାଙ୍କର ଚରଣ ଫଟୋଟିଏ ଦେଇ ତାଙ୍କର ମନୋକାମନା ପୂରଣ କରିଥିଲେ। ଏବେ ଆମେ ଗଲାଥର ଯୋଉ ବିଷୟ ଆଲୋଚନା କରିଥିଲେ, ହୁଏତ କିଛି ଆମର ବିଷୟକୁ ଆସିବା ପୂର୍ବରୁ ଯଦି ପୂର୍ବାପର ବିଷୟକୁ ଟିକେ ସଙ୍ଗତି ରଖା ନଯାଏ, ତାହେଲେ ହୁଏତ କିଛି ବୁଝିବାରେ ଆମର ଅସୁବିଧା ହେଇପାରେ। ତେଣୁ ମାଙ୍କର ଯୋଉ ଦିବ୍ୟଚରଣ ନିଶ୍ଚେତନା ମଧ୍ୟରେ ଶକ୍ତି ସଞ୍ଚାରିତ କରେ ଆଉ ଗତିଶୀଳ କରେଇଥାଏ, ଦୁଃଖ କଷ୍ଟରୁ ଉପଶମ କରେଇବାର ଯେମିତି ଔଷଧ ତାଙ୍କର ମଧୁର ପ୍ରେମ ଦ୍ଵାରା ସେ ତାକୁ ଦୂର କରନ୍ତି, ଜଡକୁ ସଚେତ କରାନ୍ତି ଆଉ ଆହ୍ଲାଦ ପ୍ରଦାନ କରନ୍ତି। ଏଇ ଧରିତ୍ରୀ ଓ ମାନବ ଜାତିର ଭାଗ୍ୟ ଯୋଉ ମାତ୍ର କେତେ ଡଜନ ଲୋକଙ୍କ ହାତ ମୁଠାରେ ଝୁଲି ରହିଛି ବୋଲି ସେ ଦୁଃଖ ପ୍ରକାଶ କରିଛନ୍ତି। ସେମାନେ ପୁଣି ସାଧାରଣ ଜମି ଖଣ୍ଡିଏ ପାଇଁ, ଅହଙ୍କାରର ଆଧିପତ୍ୟ ପାଇଁ, କ୍ଷମତା ପାଇଁ, ଅର୍ଥର ପିପାସା ପାଇଁ ପ୍ରତିଶୋଧ ପରାୟଣ ହୋଇ ଯୁଦ୍ଧ କରିବାକୁ ଘୋଷଣା କରନ୍ତି, ଅନ୍ୟର କ୍ଷତି କରିବାକୁ ପଶ୍ଚାତାପ କରନ୍ତି ନାହିଁ। ଏହି ଯୁଦ୍ଧ ବେଳେ ବେଳେ ଶାନ୍ତି ପ୍ରତିଷ୍ଠା, ଧର୍ମ ନାମରେ, ରାଷ୍ଟ୍ରର ଅଖଣ୍ଡତା ନାମରେ, ଭ୍ରାତୃତ୍ୱ ନାମରେ, ଶିକ୍ଷା ନାମରେ, ଦାରିଦ୍ର୍ୟ ଓ ବ୍ୟାଧି ଦୂରୀକରଣ ନାମରେ, ଏପରି ଅନେକ କାରଣ ପାଇଁ ମଧ୍ୟ ଯୁଦ୍ଧ କରନ୍ତି। ଏହାଦ୍ୱାରା ଯେଉଁ ମହାବିନାଶକାରୀ ଭୟଙ୍କର ଘଟଣାମାନ ସବୁ ନିଜେ ଅନୁଭବ କରି ନିରୀହ ସାଧାରଣ ଲୋକ ଭୟତ୍ରସ୍ତ ହେଇ ରହନ୍ତି, ଜଡ଼ବସ୍ତୁ ବି ସେଥିରେ ପାଇଥିବା କଷ୍ଟକୁ କେବେ ଭୁଲିପାରେ ନାହିଁ, ଯଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ହିଁ ଦେଖାଦିଏ। ଏହାଦ୍ୱାରା ଶାନ୍ତି, ପ୍ରୀତି, ସଂହତି ପ୍ରତିଷ୍ଠା ଯୋଉ କରିବା ସତ୍ତା ଗୁଡିକ ଭୟରେ ବି ଦୂରକୁ ପଳାୟନ କରନ୍ତି। ଏଭଳି ମୁହୂର୍ତ୍ତରେ ଧରଣୀ ପକ୍ଷରୁ ଏକ ଶିହରଣ, ଏକ ଆଲୋକ ଓ ପ୍ରଗାଢ ଅଭୀପ୍ସା ଅଣୁମାନଙ୍କ ଠାରୁ ଉଠିଥିବା ଦେଖିପାରି ମା ତାଙ୍କର ଶ୍ରୀଚରଣ ରଖିବା ଯୋଗୁଁ ଯୋଉ ଆଶ୍ୱାସନା ସେମାନେ ପାଇଛନ୍ତି, ରୂପାନ୍ତରକାରୀ ବିଜୟିନୀ ଶକ୍ତି ପାଇଛନ୍ତି, ଏହା ଏକ ଶୁଭ ମୁହୂର୍ତ୍ତ ବୋଲି ଧରିତ୍ରୀର ପ୍ରତ୍ୟେକ ଜଡ଼ବସ୍ତୁର ଆତ୍ମାକୁ ସ୍ପର୍ଶ କରିବା ଯୋଗୁଁ ସେମାନେ କୃତଜ୍ଞତା ବି ଜ୍ଞାପନ କରୁଛନ୍ତି ଏବଂ ଅଭିନନ୍ଦନ ବି ଜଣାଉଛନ୍ତି। ସମର୍ପିତ ହୋଇ ଆବାହନ କରିବା ଯୋଗୁଁ ମା ତାଙ୍କୁ କୃପା କରିଛନ୍ତି ଏବଂ ତାଙ୍କୁ ଶୁଦ୍ଧ କରିବା ପାଇଁ, ଆଲୋକିତ କରିବା ପାଇଁ ଦୀପଟିଏ ପ୍ରଜ୍ୱଳିତ କରିଛନ୍ତି ବୋଲି ଆମେ ଗତଥର ସେ ବିଷୟରେ ଆଲୋଚନା କରିଛି ଯେ ମା ଏଇ ଦୁଃଖର ନିରାକରଣ ପାଇଁ ତାଙ୍କ ମାନବ ତନୁରେ ଆବିର୍ଭାବ ଓ ଦିବ୍ୟ ଚରଣ ତାଙ୍କର ଏଇ ଭୂମିରେ ସ୍ପର୍ଶ କରିଛନ୍ତି। ମା ବାରମ୍ବାର କହୁଛନ୍ତି, ଯେଉଁଠାରେ ମୋର ପାଦ ପଡ଼ିଛି ସେଠାରେ ପୃଥିବୀ ଚେତନାର କମ୍ପନ ସୃଷ୍ଟି ହୋଇଛି ଏବଂ ରୂପାନ୍ତରକାରୀ ଶକ୍ତି ସକ୍ରିୟ ହୋଇଛି। ପାଦ ପଡ଼ିବା ପୂର୍ବରୁ ମାଙ୍କର ଦିବ୍ୟ ଦୃଷ୍ଟି ଯେଉଁଠାରେ ପଡେ, ପ୍ରଥମେ ମାଙ୍କର ଦିବ୍ୟ ଦୃଷ୍ଟି ପଡେ ପାଦ ପଡିବା ପୂର୍ବରୁ, ସେଠାରେ ଥିବା ଦିବ୍ୟ ଆଲୋକର ସ୍ଫୁଲିଙ୍ଗ ସଚେତ ହୁଏ ଓ ଇସାରା କରେ। ଯୋଉ ଜଡ଼ ସ୍ଫୁଲିଙ୍ଗ ସେ ଜାଣିପାରେ, ସଚେତନ ହେଇ ଇସାରା କରେ ଯେ ତୁମେ ଏଠାକୁ ଆସ। ତାପରେ ଯାଇ ମା ତାଙ୍କର ଦିବ୍ୟ ଚରଣ ସେଇ ଭୂମି ଉପରେ, ସେଇ ଧୂଳି ଉପରେ ରଖିଥାନ୍ତି। ଏଇ କଥା ମା ବହିର ଷଷ୍ଠ ଅଧ୍ୟାୟରେ ପ୍ରଭୁ ଶ୍ରୀ ଅରବିନ୍ଦ କହନ୍ତି, ମହାଲକ୍ଷ୍ମୀଙ୍କ ଶକ୍ତି ବର୍ଣ୍ଣନା କରିବାକୁ ଯାଇ, ଯେଉଁଠାରେ ସେ ତାଙ୍କର ଅନୁପମ ଦୃଷ୍ଟି ନିବଦ୍ଧ କରନ୍ତି କିମ୍ବା ସ୍ମିତ ହାସ୍ୟର ମାଧୁରିମା ଢାଳି ଦିଅନ୍ତି, ସେଠାରେ ମନୁଷ୍ୟ ଅନ୍ତରାତ୍ମା ବାନ୍ଧି ହୋଇଯାଏ ଏବଂ ବନ୍ଦୀ ହୁଏ, ଅତଳ ଆନନ୍ଦର ଗଭୀରରେ ବୁଡ଼ିଯାଏ। ଇଏ ହଉଛି ମାଙ୍କର ସେହି ଶକ୍ତି ଓ କୃପା। ଏହାପରେ ସେ ସେହି ସ୍ଥାନରେ ତାଙ୍କର ପାଦ ରଖନ୍ତି, ସେଇଠାରେ ଚିତ୍ତ ଉନ୍ମାଦକାରୀ ଆନନ୍ଦର ସୁରଧ୍ୱନି ପ୍ରବାହିତ ହୁଏ। ଚିତ୍ତ ପାଗଳ ପ୍ରାୟ ହୋଇଯାଏ ମାଙ୍କର ପଦସ୍ପର୍ଶରେ। ଯେପରି ଶ୍ରୀକୃଷ୍ଣ ବଂଶୀର ସୁରଧ୍ୱନିରେ ଗୋପୀମାନେ ପାଗଳ ହୋଇ ଆନନ୍ଦରେ ଉନ୍ମାଦ ପ୍ରାୟ ନାଚୁଥିଲେ, ଗାଉଥିଲେ। ମା କହୁଛନ୍ତି, ଅସ୍ପଷ୍ଟ ଘନ ନିଶ୍ଚେତନା ବିଷୟରେ କେହି ଜ୍ଞାତ ନଥିଲେ, ତାକୁ ଭେଦ କରିବାକୁ ସମର୍ଥ ନଥିଲେ। ପୂର୍ବରୁ ଯୋଉ ନିଶ୍ଚେତନା ଥିଲା ସେଇ ବିଷୟରେ କେହି ବି ଜାଣିନଥିଲେ। ଯୋଉ ପୂର୍ବରୁ ଯେତେ ଋଷି ମୁନି ଆସିଥିଲେ ଏ ବିଷୟରେ କେହି ବି ସଚେତନ ନଥିଲେ ବା ସେଇ ନିଶ୍ଚେତନାର ଗଭୀରକୁ ପ୍ରବେଶ କରିବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ନଥିଲା। ଆଉ ସେଠାରେ କେବେ ବି ଆଲୋକର ପ୍ରକାଶ ହୋଇନଥିଲା। ସେଇଭଳି ଜଡ଼ପିଣ୍ଡ ମଧ୍ୟରେ ସେଇ କ୍ଷୁଦ୍ର ଜଡ଼ପିଣ୍ଡକୁ ଆଲୋକିତ ହେଉଥିବାର ଦୃଶ୍ୟ ଏବେ ମା ଦେଖିପାରିଛନ୍ତି, ତା ପାଖରେ ସମ୍ଭାବନା ଦେଖିପାରିଛନ୍ତି। ଏହି ଜଡ଼ପିଣ୍ଡର ପ୍ରତ୍ୟେକ ଅଣୁ ଗୁଡ଼ିକର ନାଭି କେନ୍ଦ୍ରରେ ଦୀପଟିଏ ଜଳାଇ ଦେଇଛନ୍ତି। ମା ନିଜେ ଏଇ ପ୍ରଚେଷ୍ଟା କରୁଛନ୍ତି। ସେମାନଙ୍କର ଆସ୍ପୃହାର ଅଗ୍ନି ସ୍ଫୁଲିଙ୍ଗକୁ ଦେଖି ସିଏ ବି ଏଥିରେ ସହାୟତା କରୁଛନ୍ତି, ନିଜର ଆଲୋକ ସେଠି ପ୍ରଦାନ କରୁଛନ୍ତି। ଏହାର ପ୍ରଭାବରେ ଅଚଳ ଶକ୍ତି ଘେର ଭିତରେ ବନ୍ଦୀ ହୋଇ ରହିଥିବା ଯୋଉ ଜଡ଼ପିଣ୍ଡ ମଧ୍ୟରେ ସେ ହୃତ୍ସ୍ପନ୍ଦନ ପରି କମ୍ପନ ସୃଷ୍ଟି କରି ତାଙ୍କୁ ଜାଗ୍ରତ କରାନ୍ତି। ଏବେ ସେଇ ଜଡ଼ପିଣ୍ଡ ନିଜର ଏକ ଦୁନିଆକୁ ପ୍ରକଟ କରେ ଆଉ ତାର ଅସ୍ତିତ୍ୱକୁ ସୂଚାଇ ଦିଏ ଯେ ମୁଁ ଅଛି। ସେଇ ଅନ୍ଧାର ଇଲାକାରେ ମୂକ ନିର୍ଜୀବ ପ୍ରାୟ ଏକ ଗଭୀର ତନ୍ଦ୍ରା ମଧ୍ୟରେ ସୁପ୍ତ ହୋଇ ରହିଥିଲା ଜଡ଼ପିଣ୍ଡଟି। ପରମଙ୍କ ସଂକଳ୍ପରୁ ନିଃସୃତ ହୋଇ ଆସୁଥିବା ସ୍ପନ୍ଦନରେ ସ୍ପନ୍ଦିତ ହେଉଛି, ଶିହରିତ ହେଉଛି। ପରମ ଆନନ୍ଦରେ ସେ ଏବେ ଉଲ୍ଲସିତ ହେଇପାରୁଛି ବୋଲି ମା ସେ କଥା ଅନୁଭବ କରିପାରିଛନ୍ତି, ନିଜେ ଦେଖିପାରିଛନ୍ତି। ପରମଙ୍କର ଯୋଉ ଆଧ୍ୟାତ୍ମିକ ସଂକଳ୍ପରେ ନିଃସୃତ ହେଇଥିବା ଅତୀନ୍ଦ୍ରିୟ ପ୍ରଭାବ ଫଳରେ ଘନ ଅନ୍ଧକାର ନିଶ୍ଚେତନା ମଧ୍ୟରେ ଯୋଉ ସ୍ଫୁଲିଙ୍ଗ ରୁଚି ରହିଛି, ଦିବ୍ୟ ସ୍ଫୁଲିଙ୍ଗ ଲୁଚି ରହିଛି, ତାକୁ ସକ୍ରିୟ ଆଉ ସଜାଗ କରିପାରିଛି ମାଙ୍କର ଦିବ୍ୟ ଚରଣ। ଏଇ ଦିବ୍ୟ ଚରଣ ପ୍ରଭାବରେ ବିନାଶ ହୋଇଯାଉଥିବା ପୃଥିବୀକୁ ରକ୍ଷା କରାଯାଇ ପାରିଛି। ଯୋଉ 6 ଥର ପ୍ରଳୟ ହେଇଥିଲା, ଆହୁରି ବି ପ୍ରଳୟ ହେଇପାରିଥାନ୍ତା, କିନ୍ତୁ ଏବେ ଆଉ ପ୍ରଳୟ ହେବାର ସମ୍ଭାବନା ନାହିଁ। ଶ୍ରୀ ଅରବିନ୍ଦଙ୍କର ଏଇ ଭବିଷ୍ୟବାଣୀ ଯେ ମାଙ୍କର ଦିବ୍ୟ ଚରଣ ଏଇ ଧରା ପୃଷ୍ଠରେ ଅବତରଣ କରିସାରିଛି, ଏଇ ପ୍ରତିଶ୍ରୁତି ସେ ଆମକୁ ଦେଇ ଯାଇଛନ୍ତି। ପରମଙ୍କ ଏହି କୃପା ନ ପାଇଥିଲେ ବିଶ୍ୱର ବି ଅନ୍ତ ହୋଇଯାଇଥାନ୍ତା, ସବୁ କିଛି ସମାପ୍ତି ଘଟିଥାନ୍ତା। ଏହି କୃପା ସ୍ପର୍ଶ ପାଇ ଯେଉଁ ଅଣୁଗୁଡ଼ିକ ନିଶ୍ଚେତନାର କାରାଗାରରେ ବନ୍ଦୀ ଥିଲେ, ମୁକ୍ତି ଲାଭ କଲେ। ସେମାନଙ୍କୁ ବନ୍ଦୀ କରାଯାଇଥିଲା। ଏଇ ମାନବ ଶ୍ରୀ ଅରବିନ୍ଦଙ୍କୁ ତ ବନ୍ଦୀ କରିବା ଛାଡ଼ିନି, ବନ୍ଦୀଶାଳାରେ ରଖିଥିଲେ। ଶ୍ରୀକୃଷ୍ଣଙ୍କୁ ବି ବନ୍ଦୀଶାଳାରେ ଜନ୍ମ ହେବାକୁ ପଡିଥିଲା। ତେଣୁ ଇଏ ହଉଛି ମାନବ କେତେ ଜଣ ଯୋଉ ଆସୁର ସ୍ୱଭାବର, ଅସୁର ସ୍ୱଭାବର ବ୍ୟକ୍ତିମାନଙ୍କ ଯୋଗୁଁ ଏହି କାର୍ଯ୍ୟ ସମ୍ପାଦିତ ହେଇଥାଏ ଏବଂ ଅଜ୍ଞାନ ଅନ୍ଧକାର ମିଥ୍ୟାଚାର ରୂପୀ ଅସୁର ମାନଙ୍କର ସମ୍ମୁଖୀନ ହେବାକୁ ସାହସ ପାଇଲେ ଏଇ ଜଡ଼ମାନେ। ବର୍ତ୍ତମାନ ମାଙ୍କର ଦିବ୍ୟ ଚରଣ ସ୍ପର୍ଶରେ ଏମାନେ ଏକାଠି ସେଇ ସାହସ ପାଇଲେ ଯେ ସେମାନଙ୍କର ସମ୍ମୁଖୀନ ହେବେ। ଏବେ ଯଦି ଆମେ ଦେଖିବା ପାକିସ୍ତାନର ଅବସ୍ଥା, ସ୍ୱାର୍ଥ ଆଉ ଅହଙ୍କାର କେତେକ ଶାସକ ଗୋଷ୍ଠୀ ଏବେ ତାଙ୍କରି ବିରୋଧରେ ଜନସାଧାରଣ କିପରି ବିଦ୍ରୋହ କରିଛନ୍ତି, ଆମେ ସମସ୍ତେ ଏଥିପ୍ରତି ଜ୍ଞାତ। ସବୁଠାରେ ଏବେ ଦିବ୍ୟ ଜ୍ୟୋତିର ସ୍ଫୁଲିଙ୍ଗ ସ୍ୱୟଂ ପ୍ରକଟିତ ହେବା ପାଇଁ, ସ୍ଥାପିତ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏବେ ନିଜେ ନିଜେ ସେଇ ଜଡ଼ର ଅଣୁମାନେ ତାଙ୍କ ଭିତରେ ଥିବା ଯୋଉ ଦିବ୍ୟ ଜ୍ୟୋତିର ସ୍ଫୁଲିଙ୍ଗ ନିଜେ ନିଜେ ପ୍ରକଟିତ ହେବା ପାଇଁ ମାଙ୍କ ପାଖରେ ନିଜର ଇଚ୍ଛା ପ୍ରକାଶ କରୁଛନ୍ତି। ଯେମିତିକି ପ୍ରୀତି ଦାସ ଇଚ୍ଛା ପ୍ରକାଶ କରିଥିଲେ ମାଙ୍କର ଶ୍ରୀଚରଣ ଫଟୋଟିଏ ପାଇଁ। ମା ପ୍ରତ୍ୟକ୍ଷ କରିପାରୁଛନ୍ତି ଯେ ତାଙ୍କର ପଦବ୍ରଜ ପଡ଼ିବା ଯୋଗୁଁ ସେହି ସ୍ଥାନ ଧନ୍ୟ ହୋଇଛି ଏବଂ ତାଙ୍କର ଶକ୍ତି ପ୍ରତି ଗ୍ରହଣଶୀଳ ହୋଇ ରୂପାନ୍ତର ପ୍ରତି ସମ୍ମତି ହୋଇଛି। ସେ ଏବେ ମାଙ୍କର କଥା ମାନିବା ପାଇଁ ସେ ସମ୍ମତି ଦେଇସାରିଛି। ସେ ରୂପାନ୍ତର ହେବ, ମାଙ୍କର ଯୋଗ୍ୟ ହେବ। ଅତୀବ ଆନନ୍ଦରେ ବିଭୋର ହୋଇ ସେ ପରମା ଜନନୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ନିଜକୁ ବ୍ୟକ୍ତ କରୁଛି। ପଦସ୍ପର୍ଶ ପାଇ ପରମଙ୍କ ଠାରୁ ନିଃସୃତ ଶକ୍ତିକୁ ପ୍ରକୃତି ନିଜ ଭିତରେ ପୁଣି ସଞ୍ଚୟ କରୁଛି। ତା ପାଖରେ ଯୋଉ ଶକ୍ତି ନଥିଲା, ସେ ଶକ୍ତିକୁ ସେ ଅପବ୍ୟୟ କରୁନାହିଁ, ସେ ନିଜ ଭିତରେ ସଞ୍ଚୟ କରି ରଖୁଛି। କାହିଁକି ନା ସେ ଶକ୍ତି ବଳରେ ସେ ନିଜେ କିଛି ସମର୍ଥ ହେଇପାରିବ ମାଙ୍କର କାର୍ଯ୍ୟ ପାଇଁ।
ପୁଣି ସେ ସେହି ଶକ୍ତିକୁ ଚାରିଆଡେ ପଠାଉଛି, ଯାହା ଫଳରେ ନୂତନ ଚେତନା ଧାରଣ କରି ନୂଆ ବୃକ୍ଷରାଜି ଓ ପୁଷ୍ପମାନ ଉତ୍ପନ୍ନ ହେଉଛନ୍ତି। ଜଡ଼ ଯେଉଁ ଶକ୍ତି ସଞ୍ଚୟ କରୁଛି, ସେ ସ୍ୱାର୍ଥପର ପରି ନିଜ ଭିତରେ ରଖୁନାହିଁ। ସେ ତା ପଡୋଶୀକୁ, ତା ପାଖ ପରିବେଶକୁ ବି ପ୍ରଦାନ କରୁଛି। ମାଙ୍କର ସେଇ ଶକ୍ତିକୁ ସଞ୍ଚାରିତ କରୁଛି ଯେ ତୁମେ ବି ଜାଗି ଉଠ, ସଚେତ ହୁଅ। ମାଙ୍କର ଦିବ୍ୟ ଚରଣ ସ୍ପର୍ଶରେ ଏ ପ୍ରକୃତିର ବି ପରିବର୍ତ୍ତନ ଘଟୁଛି। ସେ ନୂତନ ଚେତନା ଏବେ ଧାରଣ କରିଛି। ସେ ପୁରୁଣା ଚେତନାକୁ ସେ ପରିତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେଇଛି। ସେଥିଯୋଗୁଁ ପ୍ରକୃତିରେ ବି ନୂଆ ନୂଆ ବୃକ୍ଷରାଜିର, ନୂଆ ନୂଆ ପୁଷ୍ପରାଜିର ସମ୍ଭାର ଏବେ ଆମେ ସମସ୍ତେ ଦେଖିପାରିବା। ଯଦି ନୂଆ ଜାଗା, ନୂଆ ସହର, ନୂଆ ଦେଶ ବୁଲିବା, ତାହେଲେ ନୂଆ ନୂଆ ପୁଷ୍ପ ବାଟିକାର ପୁଷ୍ପମାନଙ୍କୁ ଦେଖି ନିଶ୍ଚିତ ଆନନ୍ଦ ବିଭୋର ହେବା। ମା କହୁଛନ୍ତି, ଏହା ବି ମୋର ଦିବ୍ୟ ଚରଣ ସ୍ପର୍ଶ ଯୋଗୁଁ ହିଁ ଏଇ ନୂଆ ନୂଆ ପୁଷ୍ପମାନ ଉତ୍ପନ୍ନ ହେଉଛି, ଯାହା ପୂର୍ବରୁ କେବେ ଦେଖାଯାଇ ନଥିଲା। ଏହି କଥା ଆମେ ସମସ୍ତେ ନିଶ୍ଚିତ ଭାବରେ ଯଦି ଲକ୍ଷ୍ୟ କରିବା, ଜାଣିପାରିବା। ପୁଣି ଏହି ନୂତନ ଚେତନା ନେଇ ଯୋଉ ଫୁଲଟି ସୃଷ୍ଟି ହଉଛି, ମା କହିଛନ୍ତି ଏଇ ଫୁଲରେ ଅନେକ ଚେତନା ଶକ୍ତି ଅଛି। ତେଣୁ ତ ମାଙ୍କୁ ଫୁଲ ପ୍ରଦାନ କରିବାର, ଆମ ନିଜର ସେଇ ଚେତନାକୁ ପ୍ରଦାନ କରିବାର ଗୋଟିଏ ପରମ୍ପରା ମା ଗ୍ରହଣ କରିଛନ୍ତି। ଆଉ ସେ ସେଇ ଗ୍ରହଣଶୀଳତା ଅନୁଯାୟୀ, ନିଜର ଆବଶ୍ୟକତା ଅନୁଯାୟୀ ଶିଶୁମାନଙ୍କୁ ସେ ପୁଷ୍ପ ଦ୍ଵାରା ହିଁ ଆଶୀର୍ବାଦ କରନ୍ତି, ତାଙ୍କୁ ଗ୍ରହଣଶୀଳତାର ଶକ୍ତି ପ୍ରଦାନ କରନ୍ତି। ଏବେ ଅଳ୍ପ ଦିନ ତଳେ ମୁଁ ଫେସବୁକରେ ଯୋଉ ନର୍ସରୀର ବିଜ୍ଞାପନ ବାହାରିଥିଲା ଦେଖିଥିଲି, ଗୋଟିଏ ହଳଦିଆ ରଙ୍ଗର ଅପରାଜିତା ଫୁଲ। ପୂର୍ବରୁ ତ ମୁଁ କେବେ ଧଳା ଆଉ ନୀଳ ରଙ୍ଗର ଅପରାଜିତା ଦେଖିଛି, ଯିଏକି ରାଧାର ଚେତନା, କୃଷ୍ଣର ଚେତନା, କିନ୍ତୁ ଏବେ ହଳଦିଆ ରଙ୍ଗର ଅପରାଜିତା ଫୁଲ ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ହୃଦୟସ୍ପର୍ଶୀ ଥିଲା ସେଇ ଫୁଲର ସୌନ୍ଦର୍ଯ୍ୟ। ଏମିତିକି ଏବେ ଅନେକ ଫୁଲ ଫଳ ଆମେ ଦେଖିବାକୁ ପାଉଛେ। ମନୁଷ୍ୟର ଯେ ଚେତନା ଶକ୍ତି ଅଛି ତା ନୁହେଁ ଯେ ଉଦ୍ଭିଦ ମଧ୍ୟରେ ରହିଛି ବୋଲି ମା କହୁଛନ୍ତି, ଆଉ ବର୍ତ୍ତମାନ ବୈଜ୍ଞାନିକ ମାନେ ବି ଗବେଷଣା କରି ଏହା ଜାଣିପାରିଛନ୍ତି। ଏଇ ନୂତନ ପୁଷ୍ପ ଗୁଡିକ ଯୋଉ ଏବେ ସୃଷ୍ଟି ହେଇଛନ୍ତି, ଏମାନେ ଅଦ୍ଭୁତ ଅଟନ୍ତି। ଯୋଉ ସାଧାରଣ ପୁଷ୍ପ ଥିଲେ ସେମାନଙ୍କ ଠାରୁ ସେମାନେ ସ୍ପଷ୍ଟ ରୂପେ ଭିନ୍ନ ଅଟନ୍ତି। ଚେତନାର ଅନ୍ୟ ଏକ ସ୍ତରର ଗୁଣଧର୍ମକୁ ସେମାନେ ବ୍ୟକ୍ତ କରୁଛନ୍ତି। ସେହି ପୁଷ୍ପ ଗୁଡିକର ସୌନ୍ଦର୍ଯ୍ୟ ଅତୀବ ସୁନ୍ଦର, ଆଉ ସେମାନେ ନୂତନ ସୃଷ୍ଟିର ପ୍ରତୀକ ଅଟନ୍ତି, ଯେ ସମ୍ଭାବନା ରହିଛି ନୂତନ ସୃଷ୍ଟି ପାଇଁ। ସେହି ପୁଷ୍ପ ମାନଙ୍କର ଚେତନା ସ୍ତର ଅନୁଯାୟୀ ସେମାନଙ୍କର ନାମକରଣ ବି ଦିବ୍ୟଜନନୀ କରିଛନ୍ତି। ଏହା ପୂର୍ବରୁ କେବେ ହେଇନଥିଲା। ମାଙ୍କର ସେଇ ଆଶୀର୍ବାଦ ପୁଷ୍ପ ହିଁ କେବଳ ଆମର କାମ୍ୟ ହେଉ। ଏଇ ଯୋଉ ପୁଷ୍ପ, ଆ ପରେ ଆମେ ମା କହୁଛନ୍ତି ଗୋଟିଏ ନୂତନ ଚେତନାର ବୀଜ ବପନ କରିଛନ୍ତି, ଯେଉଁଥିରୁ ଏହି ଲୋକମାନେ ଅଙ୍କୁରିତ ହେଉଛନ୍ତି। ଏଇ ବିଷୟକୁ ଯିବା ପୂର୍ବରୁ ଗୋଟିଏ ତ୍ରେତୟାର କାହାଣୀ ଟିକିଏ ସମ୍ୟକ ସୂଚନା ଦେବି ଯେ ଏଇ ବୀଜ, ପୁଷ୍ପ ଆଉ ଫଳ ସମ୍ପର୍କରେ ଯୋଉ ଆଲୋଚନା ହେଲା, ତ୍ରେତୟାରେ ଯେତେବେଳେ ସୀତା ଭୂମି କନ୍ୟା ହେଇ ଜନ୍ମ ହେଲେ, ସେ ଯେମିତି ଜନକ ଋଷିଙ୍କ ରାଜ୍ୟରେ ରହିଲେ, ସେତେବେଳେ ଚାରିଆଡେ ଶସ୍ୟ ଶ୍ୟାମଳା ହେଇଥିଲା, ଶସ୍ୟର ଉତ୍ପାଦନ ବୃଦ୍ଧି ପାଇଥିଲା। ଆଉ ସୀତା ଶିଶୁ ବେଳୁ ହିଁ ସବୁବେଳେ ଫୁଲପତ୍ର ସାଙ୍ଗରେ ଧରି ଖେଳୁଥିଲେ। ଯେତେବେଳେ ଆସ୍ତେ ଆସ୍ତେ ବଡ ହଉଥିଲେ, ସବୁ ଫୁଲ ଫଳ ମାନଙ୍କର ବୀଜକୁ ନିଜ ସେ ବସ୍ତ୍ରରେ ବା କାନିରେ ଗଣ୍ଠି ପକେଇ ରଖୁଥିଲେ। ଏଇ ଅଭ୍ୟାସ ତାଙ୍କର ସର୍ବଦା ରହିଥିଲା। ବୟପ୍ରାପ୍ତି ସଙ୍ଗେ ସେ ଯେତେବେଳେ ଶ୍ରୀରାମଙ୍କ ସହିତ ବିବାହ କରି ଅଯୋଧ୍ୟା ଆସିଲେ, ସେତେବେଳେ ସେ ସାଙ୍ଗରେ ତାଙ୍କର କିଛି ବୀଜ ହିଁ ତାଙ୍କ ପଣତ କାନିରେ ବାନ୍ଧି ନେଇଥିଲେ। ଆଉ ସେ ଅଯୋଧ୍ୟାରେ ପହଞ୍ଚିବା ପରେ ଶ୍ରୀରାମ କହୁଛନ୍ତି, ଅଯୋଧ୍ୟାରେ ଯେଉଁ ଶସ୍ୟ ପୁରୀ ରହିଥିଲା, ଯେଉଁ ଶସ୍ୟ ଅମଳ ହଉଥିଲା, ତାହା 3 ଗୁଣା ବୃଦ୍ଧି ପାଇଥିଲା ସେଇ ସୀତାଙ୍କ ଦିବ୍ୟ ଚରଣ ସ୍ପର୍ଶରେ। ମା ତ କହନ୍ତି, ମୁଁ ଯୁଗେ ଯୁଗେ ଆଦି କାଳରୁ ରହିଛି, ଭିନ୍ନ ଭିନ୍ନ ରୂପରେ ଆସିଛି।
ତେଣୁ ସେଇ ତିନି ଗୁଣ ଯୋଉ ଅମଳ ଶସ୍ୟ ହେଇଥିଲା, ସେତିକିରେ ସୀତାଙ୍କର କାହାଣୀ ସରିନଥିଲା। ସବୁବେଳେ ସେ କିଛି ବୀଜ ତାଙ୍କ ସାଥିରେ ରଖୁଥିଲେ। ଯେତେବେଳେ ତାଙ୍କର ବନବାସ ହେଲା, ପଞ୍ଚବଟୀରେ ସେ ବନବାସ କରୁଥିଲେ, ସେତେବେଳେ ରାବଣ ତାଙ୍କୁ ଚୋରି କରିଥିଲା। ସେ ସେତେବେଳେ ବି ତାଙ୍କ ଲୁଗାପଣତରେ କିଛି ବୀଜ ସାଥିରେ ଧରିଥିଲେ। ଆଉ ସେ ବୀଜ ପଞ୍ଚବଟୀରୁ ନେଇ ଲଙ୍କା ପର୍ଯ୍ୟନ୍ତ ବିଞ୍ଚି ବିଞ୍ଚି ଯାଇଥିଲେ, ଯାହା ପରେ ସେ ବୃକ୍ଷରେ ପରିଣତ ହେଇଥିଲା। ଆଉ ତାକୁ ଦେଖି ଦେଖି ଶ୍ରୀରାମ ଜାଣିପାରିଥିଲେ ଯେ ସୀତା କେଉଁ ଦିଗରେ ଅଛନ୍ତି। ସେ ତ ଅନେକ କାହାଣୀ ଜଟାୟୁ କହିଲେ, କିଏ କଣ କହିଲେ, ସେ ହନୁମାନ ଖୋଜିଲେ ଅଛି, କିନ୍ତୁ ଇଏ ବି ଗୋଟେ କାହାଣୀ। ତାପରେ ଯୋଉ କିଛି ବୀଜ ରଖିଯାଇଥିଲେ ସୀତା, ସେ ରାମ, ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ ଆଉ ଶ୍ରୀ ହନୁମାନ ସେମାନେ ମଧ୍ୟ କିଛି କିଛି ବୀଜ ବପନ କରିଥିଲେ, ଯୋଉଗୁଡ଼ିକ ରାମ ଫଳ, ସୀତାଙ୍କର ସୀତା ଫଳ, ଲକ୍ଷ୍ମଣଙ୍କର ଲକ୍ଷ୍ମଣ ଫଳ ଏବଂ ହନୁମାନଙ୍କର ହନୁମାନ ଫଳ ରହିଛି। ମୁଁ ତ ଦୁଇଟି ଫଳ ବିଷୟରେ ଜାଣିଛି, ଆଉ ଦୁଇଟି ଫଳ କେବଳ ଶୁଣିଛି, ଚିତ୍ରରେ ଦେଖିଲି, କିନ୍ତୁ କିଛି ବୁଝିପାରିନି। ହୁଏତ ସେ ଫଳ କେବେ ଦେଖିବାର ସୌଭାଗ୍ୟ ମୋର ହେଇପାରିବ, ଜାଣିପାରିନି। ଏବେ ମା କିନ୍ତୁ ଏତେ ତ ନୂତନ ଫୁଲ ସୃଷ୍ଟି କରିଛନ୍ତି, ପୁଣି ନୂତନ ଚେତନାର ବୀଜ ବପନ କରିଛନ୍ତି, ଯେଉଁଥିରୁ ବର୍ତ୍ତମାନ ଏହି ଲୋକମାନେ ଅଙ୍କୁରିତ ହେଉଛନ୍ତି। ମା କହୁଛନ୍ତି 1962 ମସିହା ପରେ ଯୋଉମାନେ 62 କି 61 ଠିକ ଭାବରେ ମନେ ନାହିଁ, ଯୋଉମାନେ ଆସୁଛନ୍ତି ସେମାନେ ସ୍ୱତନ୍ତ୍ର ଶକ୍ତି ସାମର୍ଥ୍ୟ ନେଇ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଉଛନ୍ତି ମାଙ୍କର ଯୋଗ୍ୟ ହେବା ପାଇଁ। ସେଇ ଲୋକମାନେ ଯୋଉ ଅଙ୍କୁରିତ ହଉଛନ୍ତି, ସେଇମାନେ ନିଜ କୋଷ ଗୁଡିକ ମଧ୍ୟରେ ଆନନ୍ଦକୁ ଧରି ରଖିବାରେ ସମର୍ଥ ହୋଇଛନ୍ତି ଏବଂ ସେଇ ଆନନ୍ଦରେ ସେମାନେ ଝଟକି ଉଠୁଛନ୍ତି। ଚେତନାକୁ ଏକ ରୂପହୀନ ଜ୍ୟୋତି ପ୍ରତି ସଜାଗ କରୁଛି ତାଙ୍କ ଚେତନା। ସେ ଜ୍ୟୋତିର କୌଣସି ରୂପ ନାହିଁ। ଜ୍ୟୋତିର କଣ ରୂପ ଥାଏ କି? କୌଣସି ଆଲୋକର ରୂପ ନାହିଁ। ଯଦି ଆମେ କେଉଁଠି ରୂପ ଦେଖାଯାଏନି, ସୂର୍ଯ୍ୟ ଆଲୋକର ଆମେ ଖରା ହେଲେ କୋଉ ତୀବ୍ର ଆଲୋକ ହେଲା, କିନ୍ତୁ ତାର କଣ ସେ ଯେତେବେଳେ ବର୍ଣ୍ଣାଳୀ ହୁଏ ସାତ ରଙ୍ଗ ସୃଷ୍ଟି କରେ ବର୍ଷାର ଜଳକଣାରେ, କିନ୍ତୁ ତାର ନିର୍ଦ୍ଦିଷ୍ଟ ଆଲୋକ ଯଦି ଆମେ ବିଜୁଳି ଆଲୋକକୁ ଦେଖିବା, ତାର କଣ ଆଲୁଅ ଅଛି? ତାକୁ ଆମେ ଯୋଉ ରଙ୍ଗରେ ରଙ୍ଗାୟିତ କରୁଛୁ ସେ ସେଇଭଳି ଆଲୋକ ଦେଖାଯାଉଛି ବା ସେଇଭଳି ଶକ୍ତି ପ୍ରଦାନ କରୁଛି। ସେଇଭଳି ରୂପହୀନ ଯୋଉ ଜ୍ୟୋତିର ତାର ନିର୍ଦ୍ଦିଷ୍ଟ ରୂପ ନାହିଁ, ଆକାର ନାହିଁ, ସେଇଭଳି ଆଲୋକ ମା ନିଜେ ପୋଷାଣୁ ମାନଙ୍କୁ ଏହି ରୂପାନ୍ତର କାର୍ଯ୍ୟରେ ନିଜ ଶରୀରରେ ଆଗରୁ କରିପାରିଛନ୍ତି। ସେଇଭଳି ଜ୍ୟୋତି ବା ସେଇଭଳି ଆଲୋକ ଯୋଉ ବୀଜ ବପନ କରିଥିବା ଲୋକମାନଙ୍କ ଦେହରେ ସେ ରୋପଣ କରିଛନ୍ତି। ବର୍ତ୍ତମାନର ବ୍ୟକ୍ତିମାନଙ୍କ ମଧ୍ୟରେ ଏହି ମୂଳ ତତ୍ତ୍ୱଟି ନିଶ୍ଚେତନାର ଅନ୍ତରତମ ପ୍ରଦେଶରେ ପରିବର୍ତ୍ତନ ସକାଶେ କାର୍ଯ୍ୟ କରୁଛି। ଯୋଉଟା ହିଁ ଆମର ଲକ୍ଷ୍ୟ, ଯୋଉ ମୂଳ ତତ୍ତ୍ୱଟି ଆମର ଲକ୍ଷ୍ୟ, ଯୋଉ ନିଶ୍ଚେତନାର ଗଭୀରରେ ସେ ଅନ୍ଧକାରରେ ବୁଡି ରହିଥିଲା, ବର୍ତ୍ତମାନ ସେ ପରିବର୍ତ୍ତନ ହେବା ପାଇଁ ସେଇ ଅଣୁଗୁଡ଼ିକ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ନିଶ୍ଚେତନାର କେନ୍ଦ୍ରସ୍ଥଳରେ ନୂତନ ଆଲୋକର ଅଗ୍ନିଶିଖାଟିଏ ଜାଳି ଦେଇଛନ୍ତି ମା। ସେଥିଯୋଗୁଁ ହିଁ ଏ ପରିବର୍ତ୍ତନ ପାଇଁ ଏଇ ଯୋଉ ଜଡ ଅଣୁଗୁଡ଼ିକ ଇଚ୍ଛା ପ୍ରକାଶ କରିଛନ୍ତି, ଯାହା ବାତାବରଣରେ ସର୍ବତ୍ର ବ୍ୟାପି ରହିଛି। ଏବେ କୌଣସି ସ୍ଥାନ ମା ଛାଡି ନାହାନ୍ତି, ସର୍ବତ୍ର ତାଙ୍କର ସେଇ ଆଲୋକର ଶିଖା, ଅଗ୍ନିଶିଖା ବ୍ୟାପ୍ତ ହେଇ ରହିଛି। ଏହି ଜୀବନ ପରମଙ୍କୁ ଆବାହନ କରୁଛି, ଆନନ୍ଦରେ ସେ ସ୍ପନ୍ଦିତ ହେଉଛି, ଆଉ ବାତାବରଣରେ ନିଜର ପରିସର ବଢାଇବାରେ ସେ ନିରନ୍ତର ପ୍ରଚେଷ୍ଟା କରିଚାଲିଛି। ମା କହୁଛନ୍ତି, ମୋର ସେଇ ଦିବ୍ୟ ଶକ୍ତି ପ୍ରେରଣା କରିଥିବାର ଫଳସ୍ୱରୂପ ପ୍ରତ୍ୟୁତ୍ତରରେ ପ୍ରକୃତ କାର୍ଯ୍ୟଟି ପ୍ରସାରିତ ହେଉଛି। ତେଣୁ ତ ଏବେ ଘରେ ଘରେ ମାଙ୍କର ବାଣୀ, ମାଙ୍କର ପାଠଚକ୍ର, ମାଙ୍କର ଏଇ ଦିବ୍ୟ କାର୍ଯ୍ୟର ଆୟୋଜନ। ଏହିପରି ଭାବରେ କାର୍ଯ୍ୟଟି କରାଯାଉଛି ଯେ ଯେମିତି ଦିବ୍ୟ କୃପା ଉର୍ଦ୍ଧ୍ୱରୁ ଏକ ଜ୍ୟୋତି ଓ ଶକ୍ତି ପ୍ରେରଣ କରୁଛନ୍ତି।
ଏଇ ଧରିତ୍ରୀର ଆକୁଳ ପ୍ରାର୍ଥନା ଯୋଗୁଁ ଦିବ୍ୟ କୃପା ମଧ୍ୟ ଉର୍ଦ୍ଧ୍ୱରୁ ଜ୍ୟୋତି ଆଉ ଶକ୍ତି ପ୍ରେରଣ କରୁଛନ୍ତି ଏବଂ ଜଡ଼ ପଦାର୍ଥ ଶ୍ରଦ୍ଧାର ସହିତ ଏଇ କାର୍ଯ୍ୟର ଭାରକୁ ଗ୍ରହଣ କରୁଛି। ସେଇ କୃପାକୁ ସେ ଗ୍ରହଣ କରୁଛି, ଉଲ୍ଲାସର ସହ ନିଜର ସହମତି ବି ପ୍ରକାଶ କରୁଛି। ଏହି କାର୍ଯ୍ୟ ବର୍ତ୍ତମାନ ବଢି ଚାଲିଛି ଆଉ ବିକାଶ ଲାଭ କରୁଛି। ଏହି ଅସାଧାରଣ ବ୍ୟାପାର ପ୍ରତି ସେ ଖୋଲି ହେଇ ରହିଛି ଆଉ ଆଶ୍ଚର୍ଯ୍ୟକର ଭାବରେ ଏହି କାର୍ଯ୍ୟ ନିରନ୍ତର ସମ୍ପନ୍ନ ହେଉଛି। ଦିବ୍ୟ ଜନନୀ ତାଙ୍କର ଦିବ୍ୟ ଚରଣ ଧରିତ୍ରୀରେ ଥାପିବାକୁ ମାନବର ତନୁ ଧାରଣ କରି ଆସିଛନ୍ତି। ସେଥିପାଇଁ ଧରିତ୍ରୀ ବିନୀତ ପ୍ରାର୍ଥନା କରିଛି, ଆକୁଳତା ସହିତ ଆବାହନ କରିଛି, ସ୍ମରଣ କରିଛି। ଚରଣ ସ୍ପର୍ଶରେ ଧରିତ୍ରୀର ପ୍ରତ୍ୟେକ ଅଣୁଗୁଡ଼ିକର ରୂପାନ୍ତର ଘଟୁଛି। ଏଥିରୁ ମିଳୁଥିବା ଆନନ୍ଦ ଭରା ସ୍ମୃତିକୁ ଆହ୍ଲାଦ ମଧ୍ୟରେ ସେ ସ୍ମରଣ କରୁଛି, ଉପାସନା କରୁଛି, କେତେବେଳେ ବି ସେ ଭୁଲି ଯାଉନି ଆଉ ସେଇ ଦିବ୍ୟ ଜନନୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତ ଜଡ଼, କେବଳ ମାନବ ନୁହନ୍ତି, ସମସ୍ତ ଜଡ଼, ମାଟି, ପଥର, ବାଲି, ପାଣି, ବାୟୁ, ଯାହା ସବୁ ଏହି ବିଶ୍ୱରେ ଅଛି, ଯାହା ଏଇ ବିଶ୍ୱ ନେଇକିରି ଗଠନ ହୋଇଛି, ସେ ସମସ୍ତେ ନବଜନ୍ମ ସକାଶେ ଅନୁନୟ କରୁଛନ୍ତି। ଅର୍ଥାତ୍ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ, ଅଚଳ ଠାରୁ ସଚଳ ପର୍ଯ୍ୟନ୍ତ ସମସ୍ତେ ସମସ୍ତେ ଏଇ ନବଜନ୍ମ ପାଇଁ ମାଙ୍କ ନିକଟରେ ଅନୁନୟ ପ୍ରାର୍ଥନା କରୁଛନ୍ତି, ଯଦ୍ୱାରା ନୂତନ ଚେତନାର ସହଯୋଗରେ ଉଲ୍ଲାସ ମଧ୍ୟରେ ସେମାନେ ବିକଶିତ ହେବେ। ଏହି ସମ୍ଭାବନା ବର୍ତ୍ତମାନ ସବୁଠି ରହିଛି। ଦିବ୍ୟ ଚରଣ ସ୍ପର୍ଶରେ ଯେତେ ମହାନ କାର୍ଯ୍ୟ ସମ୍ପାଦିତ ହେଉଛି, ଏ ବିଷୟରେ କାହାକୁ କିଛି ଜଣା ନାହିଁ, କିନ୍ତୁ ମୁଁ ଏହି କାର୍ଯ୍ୟ ସମ୍ପନ୍ନ କରୁଛି। ମା କହୁଛନ୍ତି, ଏଇ ଯେତେ ଯେତେ କାର୍ଯ୍ୟ ହେଉଛି କେହି ଜାଣିପାରୁନାହାନ୍ତି, କେହି ଜାଣିନଥିଲେ, କିନ୍ତୁ ମୁଁ ନୀରବରେ ଏହି କାର୍ଯ୍ୟକୁ ସମ୍ପାଦିତ କରୁଛି। ଏ କାର୍ଯ୍ୟ କିନ୍ତୁ ମୁଁ ଯେତେ ସମ୍ପାଦନ କରୁଛି, ତାଙ୍କ ବିନା ଅଗ୍ରଗତି କରିପାରିବି ନାହିଁ। ଏଠି ମା ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ସହଯୋଗରେ ସବୁ ସମ୍ଭବ ହେବା କଥା ସ୍ମରଣ କରୁଛନ୍ତି। ତେଣୁ ତ ସେ କହନ୍ତି, ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ, ମୋ ବିନା ତାଙ୍କର ପ୍ରକାଶ ନାହିଁ। ତେଣୁ ଏଠାରେ ଅହଙ୍କାରୀ ବ୍ୟକ୍ତି ପରି ମା କହୁଛନ୍ତି ଏବେ ମୋନା ସରକାରଙ୍କୁ, ମା ନିଜେ ବି କହୁଛନ୍ତି, ତେଣୁ ତ ଏଠାରେ ଅହଙ୍କାରୀ ବ୍ୟକ୍ତି ପରି, ଠିକ ତୁମ ପରି ଆମେ ସମସ୍ତେ ଅହଙ୍କାରୀ, ତୁମେ ଯେପରି ବୃଥା ଗର୍ବ କରିଥାଅ, ସେପରି କେବଳ ମୁଁ ନିଜ ବିଷୟରେ କହିଛି ଯେ ମୁଁ ଏତେ ସବୁ କରିପାରିଛି। ଏହାର ଉତ୍ତରରେ ମୋନା ସରକାର କହୁଛନ୍ତି, ନା ମା ନା, ଏଥିରେ କୌଣସି ସନ୍ଦେହ ନାହିଁ, ଏହା ସତ୍ୟ ଯେ ଆପଣ ହିଁ ଏସବୁ କରୁଛନ୍ତି। କାରଣ ମା ହେଉଛନ୍ତି କାର୍ଯ୍ୟକାରିଣୀ ଶକ୍ତି, ଭଗବାନଙ୍କ ସଂକଳ୍ପକୁ ରୂପ ପ୍ରଦାନ କରୁଛନ୍ତି। ପୁଣି ଶିଶୁ ସୁଲଭ ଜିଜ୍ଞାସାର ପ୍ରଶ୍ନ ମୋନା ସରକାର କରୁଛନ୍ତି, ମା, ଶ୍ରୀ ଅରବିନ୍ଦ ଯାହା କରିଛନ୍ତି ତାହା କଣ ଏଇ ସମାନ କାର୍ଯ୍ୟ? ଅର୍ଥାତ୍ ଆପଣ ତ ଏସବୁ କାର୍ଯ୍ୟ କରୁଛନ୍ତି, ଶ୍ରୀ ଅରବିନ୍ଦ ଯାହା ଯାହା କରୁଛନ୍ତି ତାହା କଣ ଏଇ ସବୁ ସମାନ କାର୍ଯ୍ୟ? ଉତ୍ତରରେ ମା କହୁଛନ୍ତି, ମୂଳତଃ ସମାନ। ଶ୍ରୀ ଅରବିନ୍ଦ ହିଁ ସବୁ କିଛିର ବ୍ୟବସ୍ଥା କରିଛନ୍ତି, ଯଦ୍ୱାରା ମୋର କାର୍ଯ୍ୟ ସହଜ ହୋଇପାରିଛି। ସେ ଯଦି କିଛି କରିନଥାନ୍ତେ, ମା ଏତେ କାର୍ଯ୍ୟ କରିବାରେ ସମର୍ଥ ହେଇନଥାନ୍ତେ ବୋଲି କହୁଛନ୍ତି। ଯେଉଁ ନିଶ୍ଚେତନା ପାଖରେ ମୁଁ କାର୍ଯ୍ୟ କରିଛି, ସେଇ ଇଲାକାକୁ ଖୋଲିବାର ଚାବି ଶ୍ରୀ ଅରବିନ୍ଦଙ୍କ ପାଖରେ। ଅର୍ଥାତ୍ ଶ୍ରୀ ଅରବିନ୍ଦ ହଉଛନ୍ତି ସେଇ ଦ୍ୱାର ଖୋଲିବାର ଚାବି ତାଙ୍କ ପାଖରେ ରଖିଥିଲେ। ସେଇ ଦ୍ୱାର ଖୋଲିବା ପାଇଁ, ସେଇ ନିଶ୍ଚେତନାର ଦ୍ୱାରକୁ ଖୋଲିବା ପାଇଁ ଶ୍ରୀ ଅରବିନ୍ଦ ଚାବିକୁ ଘୁରାଇ ଦିଅନ୍ତି ଏବଂ ସେତିକି କରନ୍ତି ନାହିଁ, ଯିବା ପଥକୁ ଆଲୋକିତ କରିଦିଅନ୍ତି। ସେଇ ଆଲୋକରେ ମା ପ୍ରବେଶ କରନ୍ତି। ତେବେ ଯାଇ ଏଇ ନିଷ୍କ୍ରିୟ ତିମିରାଚ୍ଛନ୍ନ ଜଡ଼ ସ୍ଥୂଳ ଶରୀରରେ ଶକ୍ତି, ଜ୍ୟୋତି, ଆନନ୍ଦ ଭରିଦେବା ସକାଶେ ମୁଁ ଧୀରେ ଧୀରେ ପ୍ରବେଶ କରେ। ସେତେବେଳେ ରୂପାନ୍ତରକାରୀ ଆଲୋକ ସ୍ପର୍ଶ ଲାଭ କରେ ଜଡ଼ ବସ୍ତୁ। ଜଡ଼ ପଦାର୍ଥକୁ ଗଠନ କରୁଥିବା ଅଣୁଗୁଡ଼ିକ ନୂତନ ଚେତନା ପ୍ରତି ସଜାଗ ହୋଇ ଉଠନ୍ତି ମାଙ୍କର ଦିବ୍ୟ ସ୍ପର୍ଶରେ, ଦିବ୍ୟ ଚରଣର ସ୍ପର୍ଶରେ। ଜଡ଼ ପଦାର୍ଥକୁ ଗଠନ କରୁଥିବା ଅଣୁଗୁଡ଼ିକ ନୂତନ ଚେତନା ପ୍ରତି ସଜାଗ ହୋଇ ଉଠନ୍ତି। ପଦାର୍ଥ ଆଉ ବସ୍ତୁ ଆମେ ସମସ୍ତେ ଯଦି ପଢିଥିବା ନିଶ୍ଚିତ ଭାବରେ ସାଧାରଣ ଜ୍ଞାନ, ପଦାର୍ଥ ହୁଏ ମୂଳ ଜିନିଷଟି, ପଦାର୍ଥରୁ ତିଆରି ହେଉଥିବା ବସ୍ତୁଟି, ଯୋଉ ଜିନିଷଟି ତିଆରି ହୁଏ ସିଏ ହେଲା ବସ୍ତୁ। ତେଣୁ ଏଠି ପଦାର୍ଥ କଥା କୁହାହଉଛି, ଅର୍ଥାତ୍ ମୂଳ ଜିନିଷଟି ସେଇ ପଦାର୍ଥର ଅଣୁ। ଯଦି ଆମେ ପଦାର୍ଥ ତ କେତେ ପ୍ରକାର, କଠିନ, ତରଳ, ଗ୍ୟାସୀୟ ଅଛି, ପ୍ରତ୍ୟେକ ପଦାର୍ଥର ଅଣୁ ପରମାଣୁ ରହିଛନ୍ତି। ଯଦି ଆମେ କାଠଟାକୁ ଗୁଣ୍ଡ କରିବା, ଗୁଣ୍ଡ ସେଇ କାଠ ଗୁଣ୍ଡ ହିଁ, କାଠର ଅଣୁ ହିଁ ଦେଖାଯାଏ। ତେଣୁ ପ୍ରତ୍ୟେକ କ୍ଷୁଦ୍ର କଣା ଅଣୁ ପରମାଣୁ ସେଇ କାର୍ଯ୍ୟଟି ପାଇଁ, ଯୋଉ ରୂପାନ୍ତର କାର୍ଯ୍ୟ ପାଇଁ ସଚେତନ ହେଇଛନ୍ତି, ସେଇ କାର୍ଯ୍ୟଟି ମାଙ୍କ ଶକ୍ତିରେ ଆଗେଇ ଚାଲେ, ପ୍ରସାରିତ ହୁଏ। ମା ସେଇ କଥା କରୁଛନ୍ତି ଯେ ତାଙ୍କରି କାର୍ଯ୍ୟ କିପରି ପ୍ରସାରିତ ହେବ। ପୁଣି ମା କହୁଛନ୍ତି, ତୁମେ ଜାଣ, ଶ୍ରୀ ଅରବିନ୍ଦ ହେଉଛନ୍ତି ଜଡ଼ର ଆତ୍ମା, ସମଗ୍ର ମାନବ ଜାତିର ଅଭୀପ୍ସା। ସେ ହିଁ ଜଡ଼ ମଧ୍ୟରେ ଥିବା ଦିବ୍ୟ ଆଲୋକ ବା ଜଡ଼ ମଧ୍ୟରେ ରୂପ ଗ୍ରହଣ କରିଥିବା ଆତ୍ମା। ପ୍ରତ୍ୟେକ ମନୁଷ୍ୟର ଆତ୍ମା ପରମାତ୍ମାଙ୍କ ଅଂଶ, ଏ କଥା ଆମେ ଜାଣିଛୁ। ତେଣୁ ତ ପରମାତ୍ମା ସାକ୍ଷୀ ପୁରୁଷ ରୂପେ ରହିଛନ୍ତି। ଆଉ ସେଇ ପ୍ରତ୍ୟେକ ଜଡ଼ ଭିତରେ ସେଇ ଆତ୍ମା ରୂପରେ ସେ ନିଜକୁ ବ୍ୟକ୍ତ କରିଛନ୍ତି, ଏକରୁ ବହୁ ହେଇ ପରମ ସଂକଳ୍ପ କରିଛନ୍ତି। ଶ୍ରୀ ଅରବିନ୍ଦ ଏଇ ନିଶ୍ଚେତନାକୁ ଦୂର କରିବା ପାଇଁ ନିଜକୁ ପରମଙ୍କ ଠାରୁ ଅଲଗା କରିଛନ୍ତି। ଯୋଉ ନିଶ୍ଚେତନା ଓ ଅଜ୍ଞାନତାର ବୋଝକୁ ସେ ନିଜ ଉପରେ ଲଦି ନେଇ ସଶରୀରରେ ଏଇ ଜଡ଼ ପଦାର୍ଥ ମଧ୍ୟକୁ ଲମ୍ପ ପ୍ରଦାନ କରିଛନ୍ତି। ସେ ଦେଖିଲେ ଯେ ସେ ଯଦି ଭଗବାନ ହୋଇ ପରମଙ୍କ ଠାରେ ରହିବେ, ତାହେଲେ ଏଇ ଜଡ଼ର କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ତେଣୁ ସେ କୃପା କରି ନିଜେ ନିଶ୍ଚେତନା ଅଜ୍ଞାନତାର ବୋଝ ଶରୀରରେ ଧାରଣ କରି, ମାନବ ଶରୀର ଧାରଣ କରି ଏଇ ନିଶ୍ଚେତନାକୁ ଲମ୍ପ ପ୍ରଦାନ କରିଛନ୍ତି। ମାନବ ଦିବ୍ୟ ଜୀବନ ପ୍ରତି ସଜାଗ ହୋଇପାରିବ ଏଇ ଲକ୍ଷ୍ୟ ନେଇ। ତାଙ୍କର ଯୋଉ ମହାନ କାବ୍ୟ ସାବିତ୍ରୀ, ସେ ସେଥିରେ ହୋଇଛନ୍ତି ଅଶ୍ୱପତି। କେତେ ଦୁଃଖ ଯନ୍ତ୍ରଣା ସହିଛନ୍ତି ସେ, ଦିବ୍ୟ ମାନବରେ ପରିଣତ କରିବେ ସାଧାରଣ ମାନବକୁ, ଏଥିପାଇଁ ତ ତାଙ୍କର ସାଧନା। ଆଉ ତାର ଫଳସ୍ୱରୂପ ଅତିମାନ ସଶକ୍ତିର ଧରାପୃଷ୍ଠରେ ଅବତରଣ ସମ୍ଭବ ହୋଇପାରିଛି। ଶ୍ରୀ ଅରବିନ୍ଦ ପରମ ପ୍ରଭୁଙ୍କୁ ଭଗବତ କୃପାକୁ ଏହି ଧରାପୃଷ୍ଠରେ ଅବତରି ଆସିବାକୁ ଏବଂ ତାଙ୍କର କାର୍ଯ୍ୟରେ ସହାୟତା କରିବା ସକାଶେ ପ୍ରାର୍ଥନା କରିଛନ୍ତି। କେବଳ ଦିବ୍ୟ ଜନନୀ ନୁହଁ, ଶ୍ରୀ ଅରବିନ୍ଦ ମଧ୍ୟ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି ଆଉ ଏ କାର୍ଯ୍ୟରେ ସହାୟତା ପାଇଁ ବିନମ୍ର ଅନୁରୋଧ କରୁଛନ୍ତି। ସେଥିପାଇଁ ତାଙ୍କର ଡାକ ଶୁଣି ମା ଭୌତିକ ଶରୀରରେ ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ପରମଙ୍କ ଠାରୁ ଶ୍ରୀ ଅରବିନ୍ଦ ଆସିଲେ ଧରାପୃଷ୍ଠକୁ ନିଶ୍ଚେତନା ମଧ୍ୟକୁ, ଆଉ ସେ ପୁଣି ପ୍ରାର୍ଥନା କଲେ ଭଗବତୀ ଜନନୀଙ୍କୁ ଯେ ତୁମେ ବି ଆସ ଏଇ ଧରାପୃଷ୍ଠକୁ। ତାଙ୍କର ପ୍ରାର୍ଥନା ଶୁଣି ଦିବ୍ୟ ଜନନୀ ଭୌତିକ ଶରୀରରେ ଧରାପୃଷ୍ଠକୁ ଏଇ ଦୁଃଖ ଯନ୍ତ୍ରଣା ମୃତ୍ୟୁର ଜଗତ ମଧ୍ୟକୁ ଓହ୍ଲାଇ ଆସିଛନ୍ତି। ଆଉ ଆମ ଦୁଇ ଜଣଙ୍କ ମିଳନରେ ପୃଥିବୀ କ୍ରମଶଃ ଦିବ୍ୟ ଜୀବନର ଚମତ୍କାରିତାକୁ ଦେଖିପାରିବ। ଏଇ କାର୍ଯ୍ୟ କେବଳ ତାଙ୍କ ଯୋଗୁଁ ହିଁ ମୁଁ ଅବତରି ଆସିଛି ଆଉ କରିବା ପାଇଁ ସଂକଳ୍ପ କରିଛି, ମା କହୁଛନ୍ତି। ତେଣୁ ମା ବହିର ଷଷ୍ଠ ଅଧ୍ୟାୟରେ ପ୍ରଭୁ ଏଇ ସମ୍ପର୍କରେ କହୁଛନ୍ତି, ଏହି ମହାଯଜ୍ଞରେ ସେ ମା ଆତ୍ମବଳି ଦେବାକୁ ସମ୍ମତ ହୋଇଛନ୍ତି। ଏହି ଯେଉଁ ବିରାଟ ଆତ୍ମବଳି ସମୟ ସମୟରେ ଏହାର ନାମ ଦିଆ ହୋଇଛି ପୁରୁଷ ଯଜ୍ଞ।
କିନ୍ତୁ ଗଭୀରତର ଅର୍ଥରେ ଏହାକୁ କୁହାଯାଏ ପ୍ରକୃତିର ଯଜ୍ଞ, ଭାଗବତୀ ମାଙ୍କର ନିଃଶେଷରେ ଆତ୍ମବଳି। ନିମ୍ନରୁ ଜଡ଼ର ତୀବ୍ର ଅଭୀପ୍ସାକୁ ସେ ଉର୍ଦ୍ଧ୍ୱକୁ ପ୍ରେରଣ କରିଛନ୍ତି। ଅର୍ଥାତ୍ ଶ୍ରୀ ଅରବିନ୍ଦ ଯୋଉ ନିଶ୍ଚେତନାରେ ରହିଛନ୍ତି, ସେ ଅଭୀପ୍ସାକୁ ତାଙ୍କର ଉର୍ଦ୍ଧ୍ୱକୁ ପ୍ରେରଣ କରୁଛନ୍ତି ଏବଂ ପ୍ରତ୍ୟୁତ୍ତରରେ ଭଗବତ କୃପା ଉର୍ଦ୍ଧ୍ୱରୁ ନିମ୍ନକୁ ଅବତରି ଆସିଛି। ତେଣୁ କୁହାଯାଇଛି ଯେ ସେ ହିଁ ସାଧକ, ସେ ହିଁ ସାଧନା। ପ୍ରକୃତରେ ଆମେ କେହି ସାଧନା କରୁନୁ, ଆମେ ସରଳ ଶିଶୁ। ସେ ହିଁ ଆମ ଦ୍ଵାରା ଏଇ ଆସ୍ପୃହା ଜଗାନ୍ତି ଆଉ ଏ ସାଧନା କାର୍ଯ୍ୟ କରାନ୍ତି, ସେ ହିଁ ସାଧକ ହୁଅନ୍ତି। ଅର୍ଥାତ୍ ଏହି ମା ଆଉ ଶ୍ରୀ ଅରବିନ୍ଦଙ୍କ କୃପା ଯୋଗୁଁ ଦୁଇଟି ଶରୀରରେ ଏକ ହିଁ କାର୍ଯ୍ୟ ଯୋଗୁଁ ପୃଥିବୀ ପାଇଁ ଏହା ଏକ ଦିବ୍ୟ ମୁହୂର୍ତ୍ତ ଆସିଯାଇଛି। ଏହି ଦିବ୍ୟ ମୁହୂର୍ତ୍ତ ବିପୁଳ ଅଗ୍ରଗତି ସକାଶେ ଏକ ସୁଯୋଗ ଆଣିଦେଇଛି। ଏହା ଏକ ସାଧାରଣ ସୁଯୋଗ ନୁହେଁ, ସୁବର୍ଣ୍ଣ ସୁଯୋଗ। ସାରା ବିଶ୍ୱ ନିଜ ସତ୍ତାର ଲକ୍ଷ୍ୟ ଅଭିମୁଖେ ବଡ ଉତ୍ସାହ ଓ ସ୍ଫୂର୍ତ୍ତିର ସହ ଅଗ୍ରସର ହୋଇପାରୁଛି। ମାଙ୍କ ସହାୟତା ସର୍ବଦା ଉପଲବ୍ଧି ହେବ ଏବଂ ଲକ୍ଷ୍ୟରେ ଦୃଢ ରହିବାର ସଂକଳ୍ପ ନେବା ଦ୍ୱାରା ଏପରି କଣ ଅସମ୍ଭବ ଅଛି ଯାହା ଏହାକୁ ସମ୍ପନ୍ନ କରି ନ ପାରିବ? ମା ଏପରି କହୁଛନ୍ତି। ଏହା ହେଉଛି ସେଇ ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତରେ ମାଙ୍କର ସମଗ୍ର ବିଶ୍ୱକୁ ଆହ୍ୱାନ ଦେଉଛନ୍ତି ଏହି ଦୁଃସାହସିକ ଅଭିଯାନରେ ନିଜକୁ ସାମିଲ କରିବା ପାଇଁ। ଚିରନ୍ତନୀର ପ୍ରଥମ ପୃଷ୍ଠାରେ ଏପରି ସେ କହୁଛନ୍ତି, ସେଇମାନଙ୍କୁ ହିଁ ମୁଁ ଡାକୁଛି ଏବଂ କହୁଛି, ଦେଖ, ଏଇ ଦୁଃସାହସିକ ଜୀବନ ଯାତ୍ରା ପାଇଁ ମୁଁ ତୁମମାନଙ୍କୁ ନିମନ୍ତ୍ରଣ କଲି। ମା ନିମନ୍ତ୍ରଣ କରୁଛନ୍ତି, ସଚେତନ କରୁଛନ୍ତି, ଆହ୍ୱାନ କରୁଛନ୍ତି। ମା ପୁଣି ଥରେ କହୁଛନ୍ତି, ତୁମେ ଜାଣ, ପ୍ରତି ସ୍ପନ୍ଦନ ଯାହା ଆମଠାରୁ ନିଃସୃତ ହେଉଛି, ପ୍ରତିଟି ଆଲୋକ ରଶ୍ମି ଯାହା ବିକୀର୍ଣ୍ଣ ହେଉଛି, ତାହା ଆଲୋକ ସଂକେତ ପରି କାର୍ଯ୍ୟ କରୁଛି। ଆଲୋକ ସଂକେତ ମାନେ ଆକାଶ ଦୀପ ପରି କାର୍ଯ୍ୟ କରୁଛି, ଯାହାର ପ୍ରକାଶ ନିଶ୍ଚେତନାର ଅନ୍ତରରେ ପ୍ରସାରିତ ହେଉଛି ଏବଂ ଯୋଉ ମୂଳ ସତ୍ୟ ଅଭିମୁଖେ ପଡିଥିବା ରାସ୍ତାକୁ ଆଲୋକିତ କରୁଛି। ଯେମିତି ବତି ଘର କରେ, ସମୁଦ୍ର ନାବିକମାନଙ୍କୁ ସତର୍କ କରାଏ, ଲକ୍ଷ୍ୟ ଦିଗରେ ଅଗ୍ରସର କରାଏ, ଦିଗହରା ନ ହେବା ପାଇଁ ଇସାରା କରେ, ଠିକ ସେପରି ମାଙ୍କର ଏ ଆଲୋକ ଆକାଶ ଦୀପ ପରି କାମ କରୁଛି। ମା ଏଥିପାଇଁ ଶ୍ରୀ ଅରବିନ୍ଦଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି। କେବଳ ତାଙ୍କ ଯୋଗୁଁ ହିଁ ମୁଁ ଏହି କାର୍ଯ୍ୟ ସମ୍ପନ୍ନ କରିପାରୁଛି। ସେ ହିଁ ଏହି କାର୍ଯ୍ୟଟିର ମୁଖ୍ୟ ଭାଗ କରନ୍ତି, ସେ ହିଁ ନିମନ୍ତ୍ରଣ କରନ୍ତି, ଦ୍ୱାର ଖୋଲି ଦିଅନ୍ତି, ଯଦ୍ୱାରା ମୁଁ ନିଶ୍ଚେତନାର ଗଭୀରକୁ ପ୍ରବେଶ କରେ ଏବଂ ଏହାର ନିଷ୍କ୍ରିୟତା ମଧ୍ୟରେ ଥିବା ଅଣୁଗୁଡ଼ିକୁ ଆଲୋକିତ କରିବା ସକାଶେ ଦୀପ ଜଳାଇ ଦିଏ। ସେମାନଙ୍କୁ ଜାଗ୍ରତ କରିବା ସକାଶେ ଅଳ୍ପ ମାତ୍ରାରେ ଶକ୍ତିର ଚାପ ପକାଏ ଏବଂ ଏହି ଦିବ୍ୟ ପ୍ରେମ ପ୍ରଦାନ କରେ, ଯଦ୍ୱାରା ସେମାନେ ଅଧିକ ଆସ୍ପୃହା ରଖିପାରିବେ। ଏହିପରି ଭାବରେ ମୁଁ ପ୍ରତିଟି ଅଣୁ ମଧ୍ୟରେ ଶକ୍ତି ସଞ୍ଚାରଣ କରେ ବୋଲି ମା କହୁଛନ୍ତି। ଲକ୍ଷ୍ୟ କରିବା, ଏହି ବିଷୟଟିରେ ପ୍ରତ୍ୟେକ ଅନୁଚ୍ଛେଦରେ ବାରମ୍ବାର ମା କହୁଛନ୍ତି, ମୁଁ ଦୀପଟିଏ ଜଳାଇ ଦେଇଛି, ଅନ୍ତର ପ୍ରଦେଶରେ ଜଳାଇ ଦେଇଛି, ନାଭି କେନ୍ଦ୍ରରେ ଜଳାଇ ଦେଇଛି, ହୃଦୟ କେନ୍ଦ୍ରରେ ଜଳାଇ ଦେଇଛି। ଦିବ୍ୟ ଚରଣର ଶକ୍ତି ଜ୍ୟୋତି, ମାଙ୍କର ଦିବ୍ୟ ଚରଣରୁ ଶକ୍ତି ଜ୍ୟୋତି ନିଃସୃତ ହେଉଛି। ଆଲୋକିତ କରିବା ପାଇଁ ମୋର ଜ୍ୟୋତି ଆକାଶ ଦୀପ ପରି ଆଲୋକ ରଶ୍ମି ବିକିରଣ କରୁଛି। ଜଡ଼ ଭିତରେ ସଚେତନ କରିବା ପାଇଁ ଅଳ୍ପ ଚାପ ପ୍ରୟୋଗ କରୁଛି, ସେମାନଙ୍କୁ ସଜାଗ କରୁଛି। ଏହାର ଫଳସ୍ୱରୂପ ସେମାନେ ଖୁସିରେ ଏହି ଶକ୍ତିକୁ ଗ୍ରହଣ କରୁଛନ୍ତି, ସଞ୍ଚୟ କରୁଛନ୍ତି, ପ୍ରସାରିତ କରୁଛନ୍ତି, ଆନନ୍ଦରେ ବିଭୋର ହେଉଛନ୍ତି। ଏ କଥା ଗୁଡ଼ିକ ବାରମ୍ବାର ମା ପୁନରାବୃତ୍ତି କରିଛନ୍ତି ଆଉ ବିଷୟଟିରେ ପୁନରାବୃତ୍ତି ହେଇଛି। ଏହା ଏହିପରି ହେବ ଯେ ଜଡ଼ ଅଜ୍ଞାନ, ଅବୋଧ, ଅସଚେତନ, ତେଣୁ କରି ମା ଏପରି କରିଛନ୍ତି। ଯଦି ଆମେ ଲକ୍ଷ୍ୟ କରିବା, ସାଧାରଣ ମାନବୀ ମାଟିଏ ତାର ଶିଶୁକୁ ବାରମ୍ବାର ଗୋଟିଏ କଥାକୁ କହେ, ହସି ହସି କହେ, ଧୈର୍ଯ୍ୟ ଧରି କହେ, ତାକୁ ପ୍ରେମର ପରଶ ଦେଇ ଉତ୍ସାହିତ କରେ। ତାର ସମସ୍ତ ଜ୍ଞାନର ବିକାଶ ପାଇଁ, ମନ ପ୍ରାଣ ଶରୀରର ବିକାଶ ପାଇଁ କେତେ ଉଦ୍ୟମ କରେ। ଧୀରେ ଧୀରେ ମାର ପ୍ରୟାସ ଦିନେ ନିଶ୍ଚୟ ରୂପ ନିଏ, ଲକ୍ଷ୍ୟସ୍ଥଳରେ ପହଞ୍ଚେ। ତାର ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ସେ ବୁଝିପାରେ ତା ମାର ତ୍ୟାଗ ତପସ୍ୟା ତା ପାଇଁ କେତେ ଦରକାର ଥିଲା। ତାର ଏ ସମସ୍ତ ଯୋଗ୍ୟତା କେବଳ ତା ମାର ପ୍ରଚେଷ୍ଟା ଯୋଗୁ, କୃପା ଯୋଗୁ ସମ୍ଭବ ହୋଇପାରିଛି। ଠିକ ସେହିପରି ଦିବ୍ୟ ଜନନୀ ଆମ ପରି ଜଡ଼ତା, ଅଜ୍ଞାନତା, ନିଶ୍ଚେତନା ମଧ୍ୟରେ ବୁଡି ରହିଥିବା ଯୋଗୁ, ଲକ୍ଷ୍ୟ ଭୁଲି ଯାଇଥିବା ଯୋଗୁ ମା କୃପା କରି ଆମ ପାଖକୁ ଆସିଛନ୍ତି, ଆମ ହାତ ଧରି ନେବା ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ସେହି ଚରମ ଓ ପରମ ଲକ୍ଷ୍ୟ ଆମର ଯେ ଆମେ ଭଗବାନଙ୍କର ଅଂଶ, ତେଣୁ ଆମେ ଭଗବାନ ହେବା। ଏଥିପାଇଁ ଆମର ମଙ୍ଗଳ ବିଧାନ ପାଇଁ ମାଙ୍କର ଦିବ୍ୟ ଚରଣ ସ୍ପର୍ଶ ଯୋଗୁ ସମ୍ଭବ ହେଇପାରିଛି। ମା କହୁଛନ୍ତି, ଆମେ ଯେଉଁ ସ୍ଥାନରେ ଆମର ଦିବ୍ୟ ଚରଣ ରଖିଛୁ, ତାର ପଦଚିହ୍ନ ଛାଡି ଆସିଛୁ, ସେଇ ସେଇ ସ୍ଥାନର ଅଣୁଗୁଡ଼ିକ ଉଦ୍ଭାସିତ ପ୍ରଭାବିତ ହେଉଛନ୍ତି, କରୁଛନ୍ତି। ଏହିପରି ଭାବେ ରୂପାନ୍ତର କାର୍ଯ୍ୟଟି ଆଗେଇ ଚାଲିଛି। ଏହି ରୂପାନ୍ତର ହେବ ମନ ପ୍ରାଣ ଶରୀରରେ। ଭଗବତ ଉପଲବ୍ଧି ହେବ ଯେତେବେଳେ ସଚେତ ହୋଇ ଆସ୍ପୃହା କରିବା, ଦିବ୍ୟ ଜନନୀଙ୍କ ଦିବ୍ୟ ଚରଣରେ ଛୋଟ ଶିଶୁଟିଏ ପରି ନିଜକୁ ସମର୍ପି ଦେବା। ଦିବ୍ୟ ଜନନୀଙ୍କ ଦିବ୍ୟ ଚରଣର ସ୍ମରଣ କରି ସେଇ ଦିବ୍ୟ ଚରଣରେ ମାଙ୍କର ଏହି ଆଲୋଚନାଟି ସମର୍ପଣ କରି ଆଜିର ବିଷୟଟିକୁ ବିରାମ ଦେଉଛି। ସମସ୍ତଙ୍କୁ ପୁଣି ଥରେ ମୋର ପ୍ରଣାମ, କୃତଜ୍ଞତା। ପରିଶେଷରେ ଦିବ୍ୟ ଜନନୀଙ୍କ ଶ୍ରୀଚରଣରେ ଅଶେଷ ଅଶେଷ କୃତଜ୍ଞତା ଯେ ମା ଏତିକି ଆଲୋଚନା କରିବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ଅନେକ ଅନେକ କୃତଜ୍ଞତା। ସମସ୍ତଙ୍କୁ ବନ୍ଦେ ମାତରମ୍, ଧନ୍ୟବାଦ।
ଧନ୍ୟବାଦ ଅପା, ବହୁତ ବହୁତ ଧନ୍ୟବାଦ। ମାଙ୍କର ଦିବ୍ୟ ଚରଣ ଆମମାନଙ୍କର ଚେତନାର ଜାଗ୍ରତ କରିବା ପାଇଁ, ଆମମାନଙ୍କୁ ସଚେତନ କରାଇବା ପାଇଁ, ଆମମାନଙ୍କର ଅଜ୍ଞାନ ଦୂର କରିବା ପାଇଁ ଏହି ପୃଥିବୀ ପୃଷ୍ଠଭୂମିରେ ମାଙ୍କର ଦିବ୍ୟ ଚରଣ ଆବିର୍ଭାବ କରିଛନ୍ତି। ଆମେ ମାଙ୍କର ଦିବ୍ୟ ଚରଣର ସ୍ପର୍ଶ ପାଇବା ପାଇଁ ନିଜକୁ ଜାଗ୍ରତ କରାଇବା, ସଚେତନ କରାଇବା, ଏହି ସୁବର୍ଣ୍ଣ ସୁଯୋଗକୁ ଆମେ କେବେ ହେଲେ ହାତ ଛଡା କରିବା ନାହିଁ। ବହୁତ ବହୁତ ଧନ୍ୟବାଦ ଅପା, ଅତି ସୁନ୍ଦର ଭାବେ ଆପଣ ଆଜିର ଦିବ୍ୟ ଆଲୋଚନାକୁ ଆଗେଇ ନେଉଥିଲେ। ଧନ୍ୟବାଦ ଅପା। ଆମେ କିଛି କ୍ଷଣ ନୀରବରେ ମାଙ୍କ ନାମ ଜପ ସହ ଧ୍ୟାନସ୍ଥ ହେବା। ମା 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 ମା। ବନ୍ଦେ ମାତରମ୍। ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ପ୍ରଭୁ ଓ ମାଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା। ଆଜିର କାର୍ଯ୍ୟକ୍ରମ ଓଭର। ସମସ୍ତଙ୍କୁ ହର ଭୋର। ବନ୍ଦେ ମାତରମ୍। ମା ମା।